Hello dear friends, welcome to Exam Crack. ଆଜି ଆମେ ଡିସ୍କସନ୍ କରିବା ଆପଣମାନଙ୍କର ରିଜନିଂର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ତ ଯେଉଁମାନଙ୍କର ଆସନ୍ତାକାଲି ଏକ୍ଜାମ୍ ଅଛି, ତ ନିହାତି ଭାବରେ ସେମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ତ କମ୍ପ୍ଲିଟଲି ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏଇଟା ଆପଣଙ୍କର କ୍ଲାସ୍ 7 ରହିଛି। ତ ଯେଉଁମାନେ ଏପର୍ଯ୍ୟନ୍ତ କ୍ଲାସ୍ 6, ଯେଉଁଟାକି ଛଅଟା କ୍ଲାସ୍ ଆମେ ଅଲରେଡ଼ି ରିଜନିଂର କରିସାରିଛନ୍ତି, ଯେଉଁମାନେ ଦେଖିନାହାନ୍ତି, ନିହାତି ଭାବରେ ପ୍ଲେ ଲିଷ୍ଟ ଯାଇ ଦେଖିପାରିବେ। ଆଉ ଯାହାର ଯାହା ବି ଡାଉଟ୍ ହେଉଛି, ଆପଣମାନେ ଆମ କମେଣ୍ଟ ସେକ୍ସନରେ ଦିଅନ୍ତୁ। ଯଦି କ୍ଲାସ୍ଟି ଆପଣଙ୍କୁ ଭଲ ଲାଗୁଛି, ଇନଫର୍ମେଟିଭ୍ ହେଉଛି, ତ ନିହାତି ଭାବରେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଯାହାଦ୍ୱାରା କି ଆମକୁ ମଧ୍ୟ ମୋଟିଭେଟ୍ ଆଣିପାରିବ, ତ ଯାହାଦ୍ୱାରା କି ଆମେ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଏମିତି କ୍ଲାସେସ୍ ଗୁଡ଼ିକ ପ୍ରୋଭାଇଡ଼ କରିପାରିବୁ। ଆଉ ଯେଉଁମାନେ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଆସିଛନ୍ତି, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନଙ୍କର ଯେଉଁ ଗୋଟେ ଗୋଟେ ଭଲ ପାଇବା, ଲାଇକ୍ ଆଉ ସେୟାର ଦେଖିଲେ ଆମକୁ ମଧ୍ୟ ଭଲ ଲାଗିବ। ତେଣୁ ନିହାତି ଭାବରେ ଲାଇକ୍ କରନ୍ତୁ ଯେଉଁମାନଙ୍କୁ ଭଲ ଲାଗୁଛି, ଆଉ ନିହାତି ଭାବରେ ଜଣାନ୍ତୁ କେମିତି ଲାଗୁଛି କ୍ଲାସ୍, ଆପଣମାନେ ଜଣାନ୍ତୁ, ଯାହାଦ୍ୱାରା କି ଆମେ ଅଧିକରୁ ଅଧିକ କ୍ଲାସ୍ ପ୍ରୋଭାଇଡ଼ କରିପାରିବା। ଯେଉଁମାନେ ଅନଏକାଡେମୀର ସବସ୍କ୍ରିପସନ୍ ଏପର୍ଯ୍ୟନ୍ତ ନେଇନାହାନ୍ତି, ଆଜି ହେଉଛି ତାର ଲାଷ୍ଟ ଡେଟ୍, 31 ମାର୍ଚ୍ଚ ଆଜି ହେଉଛି ଏହାର ଶେଷ ତାରିଖ। ତ ଯେଉଁମାନେ ଚାହୁଁଛନ୍ତି, ଫଟାଫଟ ନେଇଯାଆନ୍ତୁ। ତ ଆସନ୍ତାକାଲିଠୁ ଆପଣମାନଙ୍କର ପ୍ରାଇସ୍ ହାଇକ୍ ହେଇଯିବ, ତ 10%ରୁ ଆପଣମାନଙ୍କର ହାଇକ୍ ରହିବ। ତ ଆଜି ଯଦି ଆପଣମାନେ ନେଉଛନ୍ତି, 30% ଅଫ୍ରେ ପାଇପାରିବେ, 20% ଅଫ୍ ରହିଛି। ଏବଂ ଯଦି ଆପଣମାନେ ଆମ ପ୍ରୋମୋ କୋଡ଼୍ଟି ୟୁଜ୍ କରୁଛନ୍ତି ଏକ୍ଜାମ୍ କ୍ରାକ୍, ତ ଆପଣମାନଙ୍କୁ 10% ଏକ୍ସଟ୍ରା ମିଳିଯିବ ଡିସକାଉଣ୍ଟ। 30% ଡିସକାଉଣ୍ଟରେ ଆପଣମାନେ କୌଣସି ସବସ୍କ୍ରିପସନ୍ ପାଇପାରିବେ। ଯଦି ଆପଣମାନେ ଓଡ଼ିଶାର OPSC କିମ୍ବା ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତ 6 ମାସ କିମ୍ବା 12 ମାସ ସବସ୍କ୍ରିପସନ୍ ନିଅନ୍ତୁ। ନେଲାବେଳେ ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ୟୁଜ୍ କରନ୍ତୁ, ତ ଆପଣମାନଙ୍କୁ 10% ଏକ୍ସଟ୍ରା ଡିସକାଉଣ୍ଟ ମିଳିପାରିବ। ଯଦି ଆପଣମାନେ OCSର ବେସିକ୍ର ବୁକ୍ ଆପଣମାନେ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ଯେଉଁଟାକି ରହିଛି ଅଧ୍ୟୟନ, ତ ଆପଣଙ୍କର ମାର୍ଚ୍ଚ 30ରୁ ଷ୍ଟାର୍ଟ ହେଇଛି, ତ ଆପଣମାନେ ଏଥିରେ ମଧ୍ୟ ଏନରୋଲ୍ କରିପାରିବେ। କମ୍ପ୍ରିହେନ୍ସିଭ୍ ବ୍ୟାଚ୍ ରହୁଛି SSC CGL ପାଇଁ, ତ ଆପଣମାନେ ବ୍ୟାଚ୍ 1 ରହିଛି, ତ ମାର୍ଚ୍ଚ 30ରୁ ଆରମ୍ଭ ହେଇଯାଇଛି, ତ ଆପଣମାନେ ଚାହିଁଲେ ଏନରୋଲ୍ କରିପାରିବେ। ଏବଂ ଆପଣମାନଙ୍କର ରହିଛି ସୃଷ୍ଟି ବ୍ୟାଚ୍, ଯେଉଁଟାକି ଆପଣଙ୍କର ଟିଚିଂ ଏକ୍ଜାମ୍ ପାଇଁ, ମାର୍ଚ୍ଚ 30ରୁ ଏଟା ମଧ୍ୟ ଆରମ୍ଭ ହେଇଛି। ତ ଯେକୌଣସି ଏକ୍ଜାମ୍ ଆପଣମାନେ ଏନରୋଲ୍ କରନ୍ତୁ, ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ଟି ଦେବା ପାଇଁ ଭୁଲନ୍ତୁନି, ଯାହାଦ୍ୱାରା କି ଆପଣଙ୍କୁ 10% ଡିସକାଉଣ୍ଟ ଏକ୍ସଟ୍ରା ମିଳିଯିବ। ତ କମ୍ପ୍ଲିଟଲି କୋର୍ସ ରହିଛି ଆପଣମାନଙ୍କର, ଅପସନାଲ୍ ରହିଛି OCS main ପାଇଁ, ତ ଆପଣମାନେ ଚାହିଁଲେ ନେଇପାରିବେ। ଏପ୍ରିଲ 4ରୁ ଏଟା ଷ୍ଟାର୍ଟ ହେଉଛି। ଏବଂ ଯେଉଁମାନେ ସ୍ପେଶାଲ କ୍ଲାସ୍ କରୁଛନ୍ତି, ତ ଆପଣମାନେ ଫ୍ରିରେ କ୍ଲାସେସ୍ କରିପାରିବେ। ଯଦି ଆପଣମାନେ ପ୍ଲସ୍ ଫିଚର୍ ନେଉଛନ୍ତି, ଆପଣମାନଙ୍କୁ ସବୁ ପ୍ରକାର ଫ୍ରି ମକ୍ ଟେଷ୍ଟ ମଧ୍ୟ ମିଳିବ, ୱିକଲି ମକ୍ ଟେଷ୍ଟ ମିଳିବ, ତ ଆପଣମାନଙ୍କର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ରହିବ। ଯେଉଁମାନେ PCS ପାଇଁ ପ୍ରିପାରେସନ୍ କରୁଛନ୍ତି, PCSର ଆପଣଙ୍କର 1 ମନ୍ଥରୁ ଆରମ୍ଭ କରି 24 ମନ୍ଥ ପର୍ଯ୍ୟନ୍ତ ଅଛି ସବସ୍କ୍ରିପସନ୍। କୌଣସି ସବସ୍କ୍ରିପସନ୍ ନେଲା ବେଳେ ମନେ ରଖନ୍ତୁ, ଏକ୍ଜାମ୍ କ୍ରାକ୍ ପ୍ରୋମୋ କୋଡ଼୍ ୟୁଜ୍ କରନ୍ତୁ, 10% ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ମିଳିଯିବ। ଏବଂ ଓଡ଼ିଶା ଟିଚିଂ ଏକ୍ଜାମ୍ ପାଇଁ ଯଦି ପ୍ରିପାରେସନ୍ କରୁଛନ୍ତି, 3 ମାସ, 6 ମାସ, 12 ମାସ କୌଣସି ସବସ୍କ୍ରିପସନ୍ ନେଇପାରିବେ। ତ ଆପଣମାନେ ଏଇ ପ୍ରାଇସ୍ରେ ଆପଣମାନେ ପାଇପାରିବେ। ତ ନିହାତି ଭାବରେ ସବସ୍କ୍ରିପସନ୍ ନେଇଯାଆନ୍ତୁ। ଆସନ୍ତାକାଲିଠୁ ସବସ୍କ୍ରିପସନ୍ର ପ୍ରାଇସ୍ ଆପଣଙ୍କର ବୃଦ୍ଧି ପାଇଯିବ। ନେକ୍ସଟ ଯିବା, ଆରମ୍ଭ କରିବା ଆଜିର କ୍ୱେଶ୍ଚନ୍। ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ କ'ଣ କହୁଛି ଦେଖନ୍ତୁ। ତ ପ୍ରଥମ କ୍ୱେଶ୍ଚନ୍ଟି ଆପଣମାନଙ୍କର ଅଛି, select the word pair in the which of the two words are related to the same way as are the two words in the following pair. ତ ଆପଣଙ୍କର ଗୋଟେ ପେୟାର ଦିଆହେଇଛି, ତ କେଉଁ ପେୟାରଟି ଆପଣମାନଙ୍କର ରହୁଛି, ତ ଆପଣମାନେ ସେଇ ହିସାବରେ ଫାଇଣ୍ଡ ଆଉଟ୍ କରିବାର ଅଛି। ଠିକ୍ ଅଛି। ଦେଖନ୍ତୁ, ଏଠି ଆପଣମାନଙ୍କର ଅଛି ହିନ୍ଦୀ ଇଣ୍ଡିଆ। ତ ପ୍ରଥମେ ଆପଣଙ୍କର ଲାଙ୍ଗୁଏଜ କହୁଛି ହେଲା, ତେଲୁଗୁଟା ଗୋଟେ କ'ଣ ଲାଙ୍ଗୁଏଜ। ସେମିତି ଆପଣଙ୍କର ଏଇ ଯେଉଁ ରିଲେସନଟା ଆଉ କେଉଁଠି ମ୍ୟାଚ୍ କରୁଛି? ତ ଇଣ୍ଡିଆ, ହିନ୍ଦୀ ଇଣ୍ଡିଆ ତ କିଛି ମ୍ୟାଚ୍ କରୁନି। ଭେହିକିଲ୍ ମେକାନିକ୍, ଏଟାଟା କିଛି ମ୍ୟାଚ୍ କରୁନି। ସୋସାଇଟି ସର୍ଭିସ୍, ଏଟା ମଧ୍ୟ କିଛି ମ୍ୟାଚ୍ କରୁନି। କିନ୍ତୁ ଏସିଆଟା ଗୋଟେ କ'ଣ କଣ୍ଟିନେଣ୍ଟ। ଯେମିତି ତେଲୁଗୁଟା ଗୋଟେ ଲାଙ୍ଗୁଏଜ, ସେମିତି ଏସିଆଟା ଗୋଟେ କଣ୍ଟିନେଣ୍ଟ। ତେଣୁ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର 3। ବୁଝିଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। କ୍ୱେଶ୍ଚନ୍ ନମ୍ବର 2 କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 2ଟା ଗୋଟେ ସିରିଜରେ ଅଛି। ତ ମୁଁ ଆପଣଙ୍କୁ କହିଥିଲି ପ୍ରିଭିୟସ୍ କ୍ଲାସ୍ରେ, ଏଇଟା ଯେତେବେଳେ ସିରିଜ୍ ଆପଣମାନେ ଦେଖୁଛନ୍ତି, ସର୍ବପ୍ରଥମେ କ'ଣ କରିବେ? ତାକୁ ଗଣିଦେବେ କେତେଟା ନମ୍ବର ଅଛି। ତ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, ଟୋଟାଲ୍ 18ଟା ଅଛି। ତ ମୁଁ କହିଥିଲି ପ୍ରଥମେ ତାକୁ ଫ୍ୟାକ୍ଟରାଇଜ୍ କରିବେ। ତ ଫ୍ୟାକ୍ଟରାଇଜ୍ କଲେ 6 ଇଣ୍ଟୁ 3 ହେଉଛି। ତ 6 ଇଣ୍ଟୁ 3 ମାନେ ଛଅ ଛଅଟା ପଡ଼ିବ, ତିନି ଭାଗ ହେବ। ତ 3 3 6 ଏଇଠି ଗୋଟେ ଆପଣଙ୍କର ଭାଗ ହେଇଗଲା, 3 3 6 ଏଇଠି ଗୋଟେ ଭାଗ ହେଇଗଲା ଏବଂ 3 3 6 ଏଠି ଗୋଟେ ଆପଣଙ୍କର ଭାଗ ହେଇଗଲା। ଠିକ୍ ଅଛି। ଇଏ 3 3 6, ତ ଇଏ 3 2 5 ଏଇଠି ପଡ଼ିବ। ଏଇଟା 6, ଏଟା ନୁହେଁ। ଠିକ୍ ଅଛି, ଏଇଟା ନୁହେଁ, ହେଲା, ଏଇଟା ନୁହେଁ, ଏଇଟା ହେଲା 6। ତ ଏଇ ହିସାବରେ ଦେଖନ୍ତୁ, ପ୍ରଥମେ ଏଠି ZH ଅଛି, ଏଠି ZH ଅଛି, ହେଲା। ତାହେଲେ ଏଇଠି ZH ବସିଯିବ, ବୁଝିହେଉଛି କି? ଏଠି ZH ବସିଯିବ, ତାପରେ ZH, ତାପରେ ଡ୍ୟାସ୍ ଅଛି, ତାପରେ ଓ, ତା ଡ୍ୟାସ୍ ପୂରଣ ଏଠି କ'ଣ ବସିଯିବ? କେ ବସିଯିବ। ZHK O R C Z H K O R C Z H K O R C। ତ ତାହେଲେ କେଉଁ ଅପସନ୍ଟି ହେବ? K Z H O C K R। ତାହେଲେ ଅପସନ୍ ନମ୍ବର 3 ହେବ। ଦେଖନ୍ତୁ କେତେ ଇଜି ହେଇଗଲା। ତ ଆପଣ ତାକୁ ଫ୍ୟାକ୍ଟରାଇଜ୍ କରିଦେବେ। ସବୁବେଳେ ଦେଖିବେ କେତେଟା ନମ୍ବର ରହୁଛି। ମନେକର 24ଟା ଅଛି, ତାକୁ ଭାଙ୍ଗିଦେବେ, 8 3 24 କରିଦେବେ, ବୁଝିହେଉଛି କି? ନହେଲେ 6 ଚଉ 24 କରିଦେବେ। ଏମିତି ଦେଖିବେ ତ କେଉଁଟା ଆପଣଙ୍କର ଯାହା ବି ହେଲେ ଗୋଟେ ମ୍ୟାଚ୍ କରିଯିବ। ତ ସେଇ ହିସାବରେ ଆପଣମାନେ ଫାଇଣ୍ଡ ଆଉଟ୍ କରିପାରିବେ। ନହେଲେ ଏମିତି କାଢ଼ିଲେ ଆପଣମାନଙ୍କୁ କନଫ୍ୟୁଜନ୍ ହେବ। ହେଲା, ନେକ୍ସଟ ଯିବା କ୍ୱେଶ୍ଚନ୍ ନମ୍ବର 3। ଦେଖନ୍ତୁ, ଏଠି ଆପଣଙ୍କର ପକେଇଛି ହାଉ ମେନି ଟ୍ରାଙ୍ଗଲ। ତ ଏଇ ଫିଗରଟା କେତେଟା ଟ୍ରାଙ୍ଗଲ ଅଛି? ତ ପ୍ରିଭିୟସ୍ କ୍ଲାସ୍ରେ ମୁଁ ଗୋଟେ କହିଥିଲି ଆପଣମାନଙ୍କୁ ମନେ ରଖିବା ପାଇଁ। କ'ଣ କହିଥିଲି ନା, ଏଇ ଟାଇପ୍ର ଯେତେବେଳେ ଫିଗର ଥିବ, ହେଲା, କ'ଣ କରିବେ ନା କାଉଣ୍ଟ କରିଦେବେ। ଠିକ୍ ଅଛି, କାଉଣ୍ଟ କରିଦେବେ। 1, 2 ହେଇଗଲା, ଦୁଇଟା ଟ୍ରାଙ୍ଗଲ ହେଇଗଲା। ତାହେଲେ ଏଟାକୁ ମିଶାଇ ଦେଉଛନ୍ତି, କେତେ ହେଉଛି? 3 ହେଉଛି। ତାହେଲେ ଆମର ଏଠି ତିନିଟା ଟ୍ରାଙ୍ଗଲ ଅଛି। ତ ଏଇ ଫିଗରର ତିନିଟା ଟ୍ରାଙ୍ଗଲ। ତ ଏଇ ଟାଇପ୍ର ଯେଉଁଠି ଦେଖିବେ ସେଠି ତିନିଟା ଲେଖିଦେବେ। ତାହେଲେ ଏଇଠି ଦେଖୁଛନ୍ତି, ଏଇଠି ତିନି ହେଇଗଲା। ଏଠି ଦେଖୁଛନ୍ତି, ଏଠି ଗୋଟେ ତିନି ହେଇଗଲା। ତାହେଲେ ତିନି ତିନି କେତେ ହେଲା? 6। ତ ଇଏ ଗୋଟେ ହେଲା 7, ଠିକ୍ ଅଛି। ତାପରେ ଇଏ ଗୋଟେ ହେଲା କ'ଣ? 8, ଠିକ୍ ଅଛି। ତ ଏଇଟା ଗୋଟେ ବଡ଼ଟେ, ଏଇଟା 9, ଏବଂ ପୁରା ସବୁଠାରୁ ବଡ଼ ଦେଖନ୍ତୁ ଗୋଟେ ଏଇଠି 10। ତାହେଲେ ଟୋଟାଲ ହେଲା କେତେଟା? 10ଟା। ତାହେଲେ ଅପସନ୍ ନମ୍ବର 2 ହେବ ଏ ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 4। ଦେଖନ୍ତୁ, କହିଛି in a code language RAFT is written as 180। ତ RAFTଟା ହେଉଛି 180, ଡନ୍ଟା ଦେଇଛି 99। Then how will be sure? ସମସ୍ତେ ନିଜେ ଟ୍ରାଏ କରନ୍ତୁ। ସବୁ କ୍ୱେଶ୍ଚନ୍ର ଭିଡ଼ିଓକୁ ପୋଜ୍ କରିକି ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି। ତ ମୁଁ ଲାଇଭ୍ ତ କରୁନି, ତ ସେଥିପାଇଁ ମୁଁ ଆପଣଙ୍କୁ ପୋଜ୍ କରିବା ପାଇଁ କହୁଛି। ତ ଭିଡ଼ିଓଟା ପୋଜ୍ କରନ୍ତୁ। ସର୍ଭେ ମାନେ ଯେକୌଣସି କ୍ୱେଶ୍ଚନ୍ କରୁଛନ୍ତି ଆପଣ, ପ୍ରଥମେ ନିଜେ ସଲ୍ଭ କରିବା ପାଇଁ ଟ୍ରାଏ କରନ୍ତୁ, ତାପରେ ଆମ ସଲ୍ୟୁସନ୍ ଦେଖନ୍ତୁ, ଯାହାଦ୍ୱାରା କି ଆମକୁ ଆପଣମାନଙ୍କୁ ବେନିଫିଟ୍ ହେଇପାରିବ। ତ ଖାଲି ଆପଣ କ୍ୱେଶ୍ଚନ୍ ଦେଖିଦେବେ, ଆନ୍ସର୍ ଦେଖିଦେବେ, କିଛି ଲାଭ ହେବନି। ତେଣୁ ପ୍ରଥମେ କ୍ୱେଶ୍ଚନ୍ଟାକୁ ପୋଜ୍ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ଯଦି ନ ହେଉଛି ଦେଖନ୍ତୁ, ଆଉ ଯଦି ହେଉଛି ବି ତଥାପି ଦେଖନ୍ତୁ। ତ କେଉଁ ଅନୁସାରେ ଆମେ ମାନେ ଟ୍ରିକ୍ଟାକୁ ଆପ୍ଲାଏ କରୁଛୁ। ଦେଖନ୍ତୁ, ଆର୍ ଭ୍ୟାଲୁ କେତେ? ଆର୍ ଭ୍ୟାଲୁ ଯେଉଁ ଆପଣମାନଙ୍କୁ କହିଥିଲି, ଯେଉଁଟାକି ଆପଣମାନେ ଅପୋଜିଟ୍ ନମ୍ବର ଘୋଷିବା ପାଇଁ। ତ ଅପୋଜିଟ୍ ନମ୍ବର ମାନେ ଏର ଜେଡ୍, ବିର ୱାଇ, ସିର ଏକ୍ସ, ଡିର ଡବ୍ଲୁ, ଠିକ୍ ଅଛି, ଇର you few, ଏଫ୍ର, ସରି, ଇର ହେଲା ଭି, ଇର ହେଲା ଭି ଇଭିନିଂ, ଏଫ୍ର ହେଲା ଫ୍ୟୁ, ଏଫ୍ ଜିର ହେଲା ଟି ଗେଟ୍, ଏଚ୍ ହେଲା ହାଇସ୍କୁଲ, ଏଚ୍ I ଆଇର ହେଲା ଇଣ୍ଡିଆନ୍ ରେଲୱେ, ଜେର ହେଲା ଜଙ୍ଗଲ କୁଇନ୍, କେ ହେଲା ପିକେ, କେ ଏଲ୍ ହେଲା ଲଭ୍, ଏମ୍ ହେଲା ଏନ୍। ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ଗୋଟେ ଟ୍ରିକ୍ କହିବି, ତ ଆପଣମାନେ ନିହାତି ଭାବରେ ମନେ ରଖନ୍ତୁ, ତ ଡେଫିନେଟଲି ଆପଣଙ୍କ ଏକ୍ଜାମରେ କାମରେ ଆସିବ। କ'ଣ କହୁଛି ଦେଖନ୍ତୁ, କୌଣସି ବି ଜିନିଷକୁ ଆପଣମାନେ ଇଜିରେ କେମିତି ମନେ ରଖିପାରିବେ। ଠିକ୍ ଅଛି। ଦେଖନ୍ତୁ, ଆପଣମାନେ ଜାଣିଛନ୍ତି ଏରେ ଭ୍ୟାଲୁ ହେଉଛି 1, ତାହେଲେ ଜେଡ୍ର ଭ୍ୟାଲୁ କେତେ ହେବ? 26। ସବୁବେଳେ ଅପୋଜିଟ୍ ନମ୍ବରର ସମ୍ ହେଉଛି 27। ସେଭଳିଆ ଏଫ୍ର ଭ୍ୟାଲୁ ଆପଣ ଜାଣିଛନ୍ତି 6, ତାହେଲେ your value କେତେ ହେବ? ଓବିୟସଲି your value ହେବ 21। ନ ଜାଣିଥିଲେ ବି ଆପଣମାନେ 21 ଲେଖିବେ। ବୁଝିହେଲା କି ନାହିଁ? ତାହେଲେ ଆପଣ ଯଦି ଏଫ୍ର ଭ୍ୟାଲୁ ଜାଣିଛନ୍ତି, ତ ଆପଣଙ୍କୁ ଯଦି your value କିଏ ଜଣେ ପଚାରିଦେଲା, ତ ଆପଣମାନେ ସାଙ୍ଗେ ସାଙ୍ଗେ କ'ଣ କରିବେ? ଏଫ୍ର ଭ୍ୟାଲୁ 6 ମାନେ 27ରୁ 6 ଗଲା 21, ତାହେଲେ your value ହେଲା 21 ସାଙ୍ଗେ ସାଙ୍ଗେ। ତ ଯିଏ ପଚାରିଲା ମନେକର ଓର ଭ୍ୟାଲୁ କେତେ, ତ ଆପଣ ଏଲ୍ ଭ୍ୟାଲୁ ଜାଣିଛନ୍ତି 12, ତାହେଲେ 12ର କେତେ ମିଶିଲେ 27 ହେବ ନା 15 ମିଶିଲେ, ତାହେଲେ ଓର ଭ୍ୟାଲୁ ହେଲା 15। ବୁଝିହେଲା କି? ମନେକର ଆପଣ ଜାଣିଛନ୍ତି ଏଚ୍ର ଭ୍ୟାଲୁ 8, ତ 8 ହେଲେ କେତେ ମିଶିଲେ 27 ହେବ? 19। ତ ଏସ୍ର ଭ୍ୟାଲୁ ହେଲା 19। ବୁଝି ହେଉଛି କି? ତ ଏଇ ଟାଇପ୍ର ଆପଣମାନେ ମାଇଣ୍ଡର ଟେକ୍ନିକ୍ ଆପ୍ଲାଏ କରିବେ। ମୁଁ ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କୌଣସି ଭ୍ୟାଲୁ ମନେ ରଖିପାରିବେ। ସିର ଭ୍ୟାଲୁ କେତେ? 3। ତ 3ରେ ଆପଣମାନେ କେତେ ମିଶାଇଲେ 27? 24 ମିଶାଇଲେ, ତାହେଲେ ଏକ୍ସର ଭ୍ୟାଲୁ ହେଲା 24। ବୁଝିହେଲା କି? ତ ଏଇ ଟାଇପ୍ର ଆପଣମାନେ ସବୁ ଭ୍ୟାଲୁ ଗୁଡ଼ିକ ମାଇଣ୍ଡ ରଖିବେ। ଦେଖନ୍ତୁ, ମୁଁ ଏଇଠି ଆର୍ ଭ୍ୟାଲୁ କାଢ଼ିବି, ହେଲା। ଆର୍ ଭ୍ୟାଲୁ କେତେ ନା ଆର୍ ଭ୍ୟାଲୁ, ଆର୍ଟା କାହାର opposite? Indian railway. Indian railway ଆଇର ଭ୍ୟାଲୁ ଆପଣମାନେ ଜାଣିଛନ୍ତି 9, ତାହେଲେ 9ର କେତେ ମିଶିଲେ 27? 9ର 18 ମିଶିଲେ 27, ତାହେଲେ ଆର୍ ଭ୍ୟାଲୁ ହେଲା 18। ଏର ଭ୍ୟାଲୁ ତ ଆପଣ ଜାଣିଛନ୍ତି 1, ଏଫ୍ର ଭ୍ୟାଲୁ ତ ଆପଣ ଜାଣିଛନ୍ତି 6, କିନ୍ତୁ ଟିର ଭ୍ୟାଲୁ ଆପଣଙ୍କର ହୁଏତ ମନେ ନାହିଁ। ତ ଆପଣମାନେ ଗେଟ୍ ବୋଲି ଜାଣିଛନ୍ତି, ଗେଟ୍ ସର୍ଟକଟ୍ ଟ୍ରିକ୍ GT, ଜିର ହେଲା ଟି ଗେଟ୍, ଜିର ଭ୍ୟାଲୁ ଜାଣିଛନ୍ତି 7, ତାହେଲେ ଟିର ଭ୍ୟାଲୁ ହେବ କେତେ? 20 ହେଇଯିବ, କାହିଁକିନା ଦୁଇଟାଙ୍କର ସମ୍ ହେଉଛି 27। ବୁଝି ହେଉଛି? ତାହେଲେ ଆପଣଙ୍କର ଏଟା ହେଲା କେତେ? 20। ତ ଆମେ ବର୍ତ୍ତମାନ ସମ୍ କରିଦେବା। 18 1 19, 6 25, 25 20 ହେଲା 45। ତାହେଲେ 45ର କେତେ ଗୁଣିଲେ 180 ହେଉଛି? ତ 45ରେ 4 ଗୁଣା 180 ହେଉଛି, ତାହେଲେ ଏଇଟା 4 ଗୁଣା ହେଉଛି। ଠିକ୍ ଅଛି, ଆମେ ଡନ୍ରେ ଦେଖିବା। ଡିର ଭ୍ୟାଲୁ ହେଲା 4, ଉର ଭ୍ୟାଲୁ ହେଲା କେତେ? 15, ଏବଂ ଏଲ୍ର ଭ୍ୟାଲୁ ହେଲା 14। ତ 15 24 14 ହେଲା 29, 30, 31, 32, 33। ତ 33 ହେଲା। 33 ଗୁଣନ 3 ହେଉଛି କେତେ? 99। ଏଠି 3 ଗୁଣା ହେଲା, ଏଠି କିନ୍ତୁ 4 ଗୁଣା ହେଲା। କାହିଁକି? ଦେଖନ୍ତୁ ଗୋଟେ ଜିନିଷ, RFT ହେଲା ଚାରିଟା ଆଲଫାବେଟ୍ ଅଛି, DUNର ତିନିଟା ଅଛି, ତ ସେଥିପାଇଁ ଏଠି 4 ଗୁଣା ହେଲା, ସେଥିପାଇଁ ଏଠି 3 ଗୁଣା ହେଲା। ବୁଝିହେଲା? ସେମିତି ସୁଅର ଆପଣମାନେ ହିସାବ କରିବେ, ମିଶାଇବେ, ଯେତିକି ହେବ ତା ଦେହରେ କ'ଣ କରିବେ ନା 6 3 3 6, 6 ଗୁଣିବେ। ଠିକ୍ ଅଛି। ଦେଖନ୍ତୁ, ଏଇଠି ଆପଣଙ୍କୁ ଗୋଟେ ଟେକ୍ନିକ୍ ଆଇଡ଼ିଆ ମାନେ ଆପ୍ଲାଏ କରିବାକୁ ପଡ଼ିବ। କ'ଣ ଆପ୍ଲାଏ କରିବାକୁ ପଡ଼ିବ? 6ର ଗୁଣା ଯିବ ମାନେ କୌଣସି ବି ସଂଖ୍ୟା ଯଦି ଆମେ 6ର ମଲ୍ଟିପୁଲ୍ କରୁଛନ୍ତି, ତ ସେ ସଂଖ୍ୟାଟା 6 ଦ୍ୱାରା ଡିଭିଜିବଲ୍ ହେବା ଦରକାର। ତ ଆମେ ଦେଖିବା ଫାର୍ଷ୍ଟ ନମ୍ବରଟା 6ର ଦ୍ୱାରା ଡିଭିଜିବଲ୍ କି? 4 4 8, 8 16। 16ଟା ତ ଆମର 6 ଦ୍ୱାରା ଡିଭିଜିବଲ୍ ନୁହେଁ, କାହିଁକିନା ଯେଉଁ ସଂଖ୍ୟାଟି 2 ଆଉ 3 ଦ୍ୱାରା ଡିଭିଜିବଲ୍, ସେଟା 6 ଦ୍ୱାରା ଡିଭିଜିବଲ୍। ତାହେଲେ ଏଟା ହେବ ନାହିଁ। ଆଚ୍ଛା, ଏଟା ତ 2 ଦ୍ୱାରା ଡିଭିଜିବଲ୍ ନୁହେଁ, ଏଟା ହେବ ନାହିଁ, କଟିଗଲା। ଏଟା 2 ଦ୍ୱାରା ଡିଭିଜିବଲ୍ କି? ଏଟା ନୁହେଁ, କଟିଗଲା। ତାହେଲେ ଅପସନ୍ ନମ୍ବର 4 କେବଳ ହେଇପାରିବ, ତ ଆଉ କୌଣସି ଅପସନ୍ ପସିବଲ୍ ନୁହେଁ। ତ ଆପଣ କାହିଁକି ସେଠି ଟାଇମ୍ ୱେଷ୍ଟ କରିବେ? ସୋର ଏସ୍ର ଭ୍ୟାଲୁ କାଢ଼ିବେ, ଏଚ୍ର ଭ୍ୟାଲୁ କାଢ଼ିବେ, ଉର ଭ୍ୟାଲୁ କାଢ଼ିବେ, ଡବ୍ଲୁ କାଢ଼ିବେ, କାଢ଼ିକି ମିଶାଇବେ, ପୁଣି 6 ଗୁଣିବେ। ତା ଅପେକ୍ଷା 6 ଦ୍ୱାରା କେଉଁଟା ଡିଭିଜିବଲ୍ ସେଇଟା ଦେଖିଦେବେ, ମାରିଦେବେ। 528ଟା 6 ଦ୍ୱାରା ଡିଭିଜିବଲ୍। କାହିଁକି ନା 5 2 7, 8 4 15, 15ଟା 3 ଦ୍ୱାରା ଡିଭିଜିବଲ୍ ଏବଂ ଯେହେତୁ ୟୁନିଟ୍ ପ୍ଲେସ୍ 8 ଅଛି, 2 ଦ୍ୱାରା ଡିଭିଜିବଲ୍। ଯେଉଁଟା 2 ଆଉ 3 ଉଭୟ ଦ୍ୱାରା ଡିଭିଜିବଲ୍, ସେଟା ହେଉଛି 6 ଦ୍ୱାରା ଡିଭିଜିବଲ୍। ତାହେଲେ ଆଖି ମୁଜିକି ଅପସନ୍ ନମ୍ବର 4 ମାରିଦେବେ। ବୁଝିହେଲା କି ନାହିଁ? ତ ଏଇ ଟାଇପ୍ର ଆପଣମାନେ ଆପ୍ଲାଏ କରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 5। ଦେଖନ୍ତୁ, କ୍ୱେଶ୍ଚନ ନମ୍ବର 5 କ'ଣ କହୁଛି? କ୍ୱେଶ୍ଚନ ନମ୍ବର 5 ଗୋଟେ ସିଲୋଜିଜମ୍ ଅଛି। ଠିକ୍ ଅଛି, କରିବା। ତ ଅଲ୍ ଦେଖନ୍ତୁ, ସିଲୋଜିଜମରେ ଆପଣମାନଙ୍କର 150 ରୁଲ୍ ମଧ୍ୟ ମୁଁ ଶିଖେଇ ପାରିବି, କିନ୍ତୁ ଆପଣମାନେ ଶିଖି ଯେଉଁମାନେ ଜାଣିଛନ୍ତି ତ ଜାଣିଛନ୍ତି, ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଗୋଟେ କ୍ଲାସ୍ ନେବାକୁ ପଡ଼ିବ। ତେଣୁ ମୁଁ ଆପଣଙ୍କୁ ସେଇ ଭେନ୍ ଡାଇଗ୍ରାମରେ ଆପଣଙ୍କୁ ବୁଝେଇ ଦେଉଛି। ଠିକ୍ ଅଛି। All trucks are car. ସବୁ ଟ୍ରକ୍ ଗୁଡ଼ିକ କାର୍। ତାହେଲେ ସବୁ ଟ୍ରକ୍ ଗୁଡ଼ିକ କ'ଣ ହେଲା? କାର୍। କାର୍ ଭିତରେ ରହିଲା, ହେଲା, ଠିକ୍ ଅଛି। No wheel is car. ତାହେଲେ ହୁଇଲ୍ ସହିତ କାର୍ର ସମ୍ପର୍କ କିଛି ନାହିଁ, ତେଣୁ ହୁଇଲ୍ ଏଠି ରହିଲା। ବୁଝିଲା କି ନାହିଁ? ଠିକ୍ ଅଛି। ତାପରେ କହିଛି no car is bus. Car ସହିତ ବସ୍ର ସମ୍ପର୍କ କିଛି ନାହିଁ, ତ କାର୍ ସହିତ ବସ୍ର କିଛି ସମ୍ପର୍କ ନାହିଁ। ବୁଝିଲା କି ନାହିଁ? ତ ୟାର ସହିତ ୟାର ସମ୍ପର୍କ ନାହିଁ, ୟାର ସହିତ ୟାର କିଛି ସମ୍ପର୍କ ନାହିଁ। ତ କନକ୍ଲୁଜନ କହିଛି no bus is truck. No bus is truck. Bus ସହିତ ଟ୍ରକ୍ର relation. No bus is truck. Bus ସହିତ ଟ୍ରକ୍ର ରିଲେସନ୍ ଠିକ୍ ଅଛି, କାହିଁକିନା ଯେହେତୁ କାର୍ ସହିତ ବସ୍ର ରିଲେସନ୍ ନାହିଁ, ତ କାର୍ ଭିତରେ ଟ୍ରକ୍ ଯାଉଛି, ତେଣୁ ଟ୍ରକ୍ ସହିତ ବସ୍ର କେମିତି ରିଲେସନ୍ ଆସିବ? ଆସିବନି। ତ ସେ ଠିକ୍ କହୁଛି। କ୍ଲିଅର? ତାପରେ ଯିବା, ସରି, ଏଠି ନୁହେଁ, ଏଠି। ଠିକ୍ ଅଛି। ତାପରେ no wheel is bus. Wheel ସହିତ ବସ୍ର ସମ୍ବନ୍ଧ ଏଠି ଆମ ଷ୍ଟେଟମେଣ୍ଟରେ କିଛି ଦେଇନାହିଁ। ତ ଆମେ ବି ତାକୁ ଷ୍ଟେଟମେଣ୍ଟରେ କିଛି ଦେଇନି ମାନେ ଆମେ ବି କିଛି ଫର୍ମେସନ୍ କରିପାରିବାନି, ହେଲା। ତ ଏଟା ତାହେଲେ ଭୁଲ ହେଇଯିବ। Some car are truck. Obviously all truck are ଯେହେତୁ କାର, ତାହେଲେ ସମ୍ କାର୍ is truck, ତାହେଲେ ଓବିୟସଲି ରାଇଟ୍ ହେବ। ତ ଏଟା ଠିକ୍ ଅଛି। ତାହେଲେ ଆମର ଆଇ ଆଉ ଥାର୍ଡ I ହେଉଛି ଫଲୋ କରିବ। ତାହେଲେ ଆଇ ଆଉ ଥାର୍ଡ I କେଉଁ ଅପସନ୍ ଅଛି? ଅପସନ୍ ନମ୍ବର 4 ଅଛି। ତ ଆଖି ମୁଜିକି ଅପସନ୍ ନମ୍ବର 4 ମାରିବେ, ନେକ୍ସଟ କ୍ୱେଶ୍ଚନକୁ ଚାଲିବେ। ବୁଝିହେଲା? Question number 6. Varun is the son of Chitan. Varun କାହା ପୁଅ ନା ଚିତନର ପୁଅ। ଠିକ୍ ଅଛି, ଚିତନର ପୁଅ ଲେଖିଦେଲେ। ପୁଅ ପାଇଁ ମୁଁ ପ୍ଲସ୍ ଚିହ୍ନ ଦେବି, ମେଲ୍ ପାଇଁ ହେଲା ପ୍ଲସ୍ ଚିହ୍ନ ଆଉ ମାଇନସ୍ ଚିହ୍ନ ଦେବି ଫିମେଲ୍ ପାଇଁ। ମନେ ରଖନ୍ତୁ, ମୁଁ ଦେଉଛି, ଆପଣମାନେ ଆପଣଙ୍କ ହିସାବରେ ଆପଣ ଯାହା ଦେବେ। ଠିକ୍ ଅଛି। Varun is the son of Chitan. Advita and Chitan are married. ତାହେଲେ ଅଦ୍ବିତା ଗୋଟେ ଜଣେ, ସିଏ ଦୁଇ ଜଣ ମ୍ୟାରେଡ୍ କରିଛନ୍ତି, ତାହେଲେ କପୁଲ ଅଛନ୍ତି। ଠିକ୍ ଅଛି, ଜଣେ ମେଲ୍ ଅଛନ୍ତି, ଜଣେ ଫିମେଲ୍ ଅଛନ୍ତି। ଓକେ। ତାପରେ କହିଛି Prakul is the brother of Chitan. Prakul କାହାର ଭାଇ? ଚିତନର ଭାଇ। ତାହେଲେ ପ୍ରକୁଲ ପାଇଁ ବ୍ରଦର ଅଛି। ଠିକ୍ ଅଛି, ଲେଖିଦେଲେ। ଆଚ୍ଛା, Diya is the daughter of Advita. Advita, Diya is the daughter କାହାର? ଆଦ୍ବିତାର। ତାହେଲେ ଏଇଠି ଝିଅ ହେଲା ଦିଆ। ଦିଆ ପାଇଁ, ଲେଡିଜ୍ ପାଇଁ ମାଇନସ୍ କରିଦେଲେ। ଆଚ୍ଛା, Suman is the brother of Varun. Suman ହେଉଛି କାହାର ଭାଇ? ବରୁଣର ଭାଇ। ବୁଝିହେଲା କି ନାହିଁ? How is Diya related to Varun? ଦିଆ ବରୁଣର କ'ଣ ହବ? ଓବିୟସଲି ତିନି ଜଣ ଭାଇ ଭଉଣୀ, ତାହେଲେ ଇଏ ଦୁଇ ଜଣ ହେଲା ଭାଇ, ଇଏ ହେଲା ଭଉଣୀ, ତାହେଲେ ଭଉଣୀ ହବ। ଦିଆ ହେଉଛି ଭଉଣୀ ହବ। ତ ଅପସନ୍ ନମ୍ବର 3 ହବ ଏହାର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ତ ପଚାରିଥାନ୍ତା ଏଇ କ୍ୱେଶ୍ଚନର କେତେ ଜଣ ଏଠି ଫିମେଲ୍ ଅଛନ୍ତି, ତ ଫିମେଲ୍ କାଉଣ୍ଟ କରିଥାନ୍ତେ ଆପଣମାନେ। କେମିତି କରିଥାନ୍ତେ? ୟାଙ୍କ ଭିତରେ କାହାର ଜେଣ୍ଡର ଜଣା ନାହିଁ, କିନ୍ତୁ ଜଣେ ୟାଙ୍କ ଭିତରେ ମେଲ୍, ଜଣେ ଫିମେଲ୍। ତାହେଲେ ଜଣେ ଫିମେଲ୍ ହେଲେ ଏଠି ଜଣେ ଫିମେଲ୍, ଦୁଇ ଜଣ ଫିମେଲ୍ ହେଲେ ଏଠି ହେଲା, ଏବଂ ଚାରି ଜଣ ହେଉଛନ୍ତି ଏଠି ମେଲ୍। ବୁଝି ହେଉଛି କି? ତ କ୍ୱେଶ୍ଚନର ଆପ୍ରୋଚଟା ଏଇ ଟାଇପ୍ର ରଖିବା ଦରକାର। ନେକ୍ସଟ କ୍ୱେଶ୍ଚନ ଦିଅନ୍ତୁ, କ୍ୱେଶ୍ଚନ ନମ୍ବର 7। ତ ଏଠି ଗୋଟେ ଆପଣଙ୍କ ଲଜିକ୍ ଅଛି। 3 ଏଠି ଅଛି, 65 ଏଠି ଅଛି, 5 କେତେ ହେବ? 4 126 ଅଛି। ଦେଖନ୍ତୁ, 3ର ପରବର୍ତ୍ତୀ କେତେ? ଏ 3ର ପରବର୍ତ୍ତୀ କେତେ? 4 ନା? 4ର କ୍ୟୁବ୍ ପ୍ଲସ୍ 1 କେତେ ହେଲା? 4 4 4 16 64 ପ୍ଲସ୍ 1 65 ହେଲା। ସେଭଳିଆ 4 ପରବର୍ତ୍ତୀ କେତେ? 5। 5ର କ୍ୟୁବ୍ ପ୍ଲସ୍ 1, ତାହେଲେ 5 5 25, 5 125 ପ୍ଲସ୍ 1 126। ସେମିତି 5ର ପରବର୍ତ୍ତୀ କେତେ? 6। 6ର କ୍ୟୁବ୍ ପ୍ଲସ୍ 1, 6ର କ୍ୟୁବ୍ କେତେ? 216 ପ୍ଲସ୍ 1 217। ତାହେଲେ ରାଇଟ୍ ଆନ୍ସର୍ କ'ଣ ହେବ? 217, ଯେଉଁଟାକି ଅପସନ୍ ନମ୍ବର ଏରେ ଅଛି। ବୁଝିହେଲା କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 8 କ'ଣ କହୁଛି? ଏଇଟା ଗୋଟେ ଏମ୍ବେଡେଡ୍ ଫିଗର। ତ ଇଏ ଫିଗର ଭିତରେ କେଉଁ ଫିଗରଟା ଲୁଚିକି ରହିଛି? ଏଇଟା ଅଛି ନା ଏଟା ଅଛି ନା ଏଟା ଅଛି ନା ଏଟା ଅଛି? ତ ଆପଣମାନେ ଦେଖିବେ ଏଇ ଟାଇପ୍ର ଜିନିଷକୁ। ପ୍ରଥମେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ମଝିର ଏଇ ଟାଇପ୍ର ଗୋଟେ ଗୋଟେ ଜିନିଷକୁ ଧରିବେ। ଏଇ ଯେଉଁ ଚାରିଟା ଭାଗ କରାହେଇଛି, ସେମିତି କୌଣସି ଫିଗର ଭିତରେ ନାହିଁ। ତ ଅପସନ୍ ନମ୍ବର ଏଟା କଟିଗଲା। ତାପରେ ଅପସନ୍ 2, ଅପସନ୍ 3 ଦେଖିବା। ଅପସନ୍ 2ରେ ଦେଖନ୍ତୁ, ଏଇ ଯେଉଁ ଗାରଟା ହେଲା, ଏଇ ଯେଉଁ ଗାରଟା ପଡ଼ିଛି, ଏମିତି ଗୋଟେ ମଝିରେ ପଡ଼ିଛି। ତ ସେମିତି ଆପଣମାନଙ୍କର ଫିଗର ଏଇଠି ମ୍ୟାଚ୍ କରୁଛି। କିନ୍ତୁ ଦେଖନ୍ତୁ, ଏଇ ଯେଉଁ କୋଣ ଯେଉଁ ଫିଗରଟା, ଏଇ ଯେଉଁ କୋଣ ଯେଉଁଟା ଅଛି, ସେଇଟା କେଉଁଠି ନାହିଁ। ତ ଏଟା କଟିଗଲା। ସେଇ ହିସାବରେ ଆପଣମାନେ ଏଟା ବି ଦେଖିବେ, ଏଟା କଟିଯିବ। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର। ଏଇ ଫିଗରଟା କେଉଁଠି ଲୁଚି ରହିଛି ଦେଖନ୍ତୁ, କେଉଁଠି ଲୁଚି ରହିଛି। ଏଇ ଫିଗରଟାକୁ ଆପଣମାନଙ୍କର ଫାଇଣ୍ଡ ଆଉଟ୍ କରନ୍ତୁ, କେଉଁଠି ଲୁଚିକି ରହିଛି। ଦେଖନ୍ତୁ, ଏଇ ଯେଉଁ ଦୁଇଟା ଜାଗାରେ ମଝିରେ ଗାର ପଡ଼ିଛି, ତ ଏଇ ଜାଗା ଲୁଚିକି ରହିଛି। ହେଲା, ଏଇ ଜାଗାରେ ଆପଣଙ୍କର ଲୁଚିକି ରହିଛି, ଏଇ ଜାଗାର ଲୁଚିକି ରହିଛି। କ୍ଲିୟର? ଏଇ ଜାଗାଟା ହେଉଛି ସେଇ ଫିଗରଟା କ୍ରିଏଟ୍ କରାହେଇଛି। ତାର ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର୍। ଏର ଏମ୍ବେଡେଡ୍ ଫିଗର କ୍ୱେଶ୍ଚନ୍ ତ ନିହାତି ଭାବରେ ଆସିବ। ଦେଖନ୍ତୁ, ଏଇଠି ଗୋଟେ ବଢ଼ିଆ କ୍ୱେଶ୍ଚନ୍ ଆପଣଙ୍କର ଅଛି। ଦେଖନ୍ତୁ, ଏଇଟା ଆପଣଙ୍କର 42, 14, 294। ତ ଆପଣଙ୍କ କ୍ୱେଶ୍ଚନ୍ କହିଛି, ଏଇ ଯେଉଁ ତିନିଟା ନମ୍ବର ଯେଉଁ ଫର୍ମାଟରେ ଅଛନ୍ତି, ତ ସେଇ ଫର୍ମାଟରେ ଅଲଗା କେଉଁ ନମ୍ବରଟି ଅଛି? ଆପଣମାନେ ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। ଆନ୍ସର୍ ପ୍ରଥମେ କେହି ଦେଖନ୍ତୁ ନାହିଁ, ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। 42, 14, 294। ତ ମୁଁ କ'ଣ କରିବି ନା, ମୁଁ ଗୋଟେ ଜାଣିପାରୁଛି କି 14ରେ ଗୋଟେ ମଲ୍ଟିପୁଲ୍ ହେଉଛି, ଯେଉଁଟାକି 294 ଆସୁଛି। କେତେ ମଲ୍ଟିପୁଲ୍ ହେଲା ବେଳକୁ ହେଉଛି ନା, 42ରେ ଆମେ ଯଦି 7 ମଲ୍ଟିପୁଲ୍ କରୁଛନ୍ତି, ତ 294 ଆସୁଛି। ଆଚ୍ଛା, 7ଟା କେଉଁଠୁ ଆଇଲା କି? ତ ଆମେ 14କୁ 2ରେ ଭାଗ କରିଦେଉଛନ୍ତି, ତ 7 ଆସୁଛି। ଠିକ୍ ଅଛି। ତ ଆମେ ଦେଖିବା, ସେଇଭଳିଆ ଲଜିକ୍ ଯଦି କେଉଁଠି ହେଉଥିବ, ତ ଆମେ ମାରିଦେବା। ଆଚ୍ଛା, 30ର ତ ଗୋଟେ ମଲ୍ଟିପୁଲ୍ ଏଟା ନୁହେଁ, ତ ପ୍ରଥମ ଅପସନ୍ କଟିଗଲା। ସେକେଣ୍ଡ ଅପସନ୍ 34ର ଗୋଟେ ମଲ୍ଟିପୁଲ୍ ଏଟା ହେଉଛି କି? 34 ହେଲେ 34 ନୂଆ 9 ଯୋଉ 36, 6 ନେଲା 3, 9 3 27, 3 30। ତ ଏଇଟା ସାଟିସ୍ଫାଏ କରୁଛି 9 ଦ୍ୱାରା ଏବଂ 18 ବାଇ 2 ହେଲା 9। ତାହେଲେ ଏଇଟା ହେବ ରାଇଟ୍ ଆନ୍ସର୍। କାହିଁକି ହେଲା ଦେଖନ୍ତୁ, ସେ ପ୍ରଥମ ସଂଖ୍ୟାରେ କ'ଣ କରୁଛି? ଦ୍ୱିତୀୟ ସଂଖ୍ୟାର ବାଇ 2 କରୁଛି, ଯେଉଁଟାକି ଥାର୍ଡ଼ ନମ୍ବର ଆସୁଛି। ବୁଝିଲା? ପ୍ରଥମ ସଂଖ୍ୟା ଗୁଣନ ଦ୍ୱିତୀୟ ସଂଖ୍ୟା ବାଇ 2। ପ୍ରଥମ ସଂଖ୍ୟା 42, ଦ୍ୱିତୀୟ ସଂଖ୍ୟା କେତେ? 14। ତାହେଲେ 42 ଗୁଣନ 14 ବାଇ 2 ଇକ୍ୱାଲ୍ ଟୁ 294। ସେମିତି 34, ସରି, ଏଇଟା 34 ନା, 34, 34 ଗୁଣନ 18 ବାଇ 2 ଇକ୍ୱାଲ୍ ଟୁ 306। ବୁଝି ହେଉଛି କି? ତ ଏଇ ଟାଇପ୍ର ଆପଣମାନଙ୍କର ରହୁଛି, ଏଇ ଟାଇପ୍ର ଆପଣମାନେ ଆପ୍ରୋଚ୍ ରଖିବା ଦରକାର। ତ ନେକ୍ସଟ କ୍ୱେଶ୍ଚନ୍ ଯିବା, କ୍ୱେଶ୍ଚନ୍ ନମ୍ବର 10। ଦେଖନ୍ତୁ, ଏ କ୍ୱେଶ୍ଚନ୍ଟି ଅଛି, ପୁରା ବଢ଼ିଆ ସୁନ୍ଦର କ୍ୱେଶ୍ଚନ୍ ଅଛି। ବ୍ୟାକ୍ର ଗୋଟେ କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ଅଛି। ବ୍ୟାକ୍ର କୋଡ଼ିଂଟା ହେଲା YEXP, mixture କୋଡ଼ିଂଟା ହେଲା ଏଇଟା। ତ ଫ୍ରଗ୍ସର କୋଡ଼ିଂ କ'ଣ? ନିଜେ ଟ୍ରାଏ କରନ୍ତୁ। କୋଡ଼ିଂ ଡିକୋଡ଼ିଂ କ୍ୱେଶ୍ଚନ୍ ବହୁତ ଇଜି ଅଛି, ତ ନିଜେ ଟ୍ରାଏ କରନ୍ତୁ, ନିଜେ ଟ୍ରାଏ କରନ୍ତୁ, ତାପରେ ଆନ୍ସର୍ ଦେଖନ୍ତୁ। ଠିକ୍ ଅଛି, ଆମେ ଏବେ ଆନ୍ସର୍ କରିବା। ଦେଖନ୍ତୁ, ବିର ଅପୋଜିଟ୍ କେତେ? ୱାଇ, ବାଏ ମୁଁ କହିଥିଲି। ଆଚ୍ଛା, ଏ ପରେ ଆଇ ଅଛି, ଠିକ୍ ଅଛି। ତାପରେ ସିର, ସରି, ଏ ପରେ ଇ ଅଛି, ଠିକ୍ ଅଛି। ସିର ଅପୋଜିଟ୍ କେତେ? ଏକ୍ସ, ଠିକ୍ ଅଛି। କେ ର ଅପୋଜିଟ୍ ପି, ଠିକ୍ ଅଛି। ସବୁ ଅପୋଜିଟ୍ ନମ୍ବର ଗୁଡ଼ିକ ବସିଛି, କିନ୍ତୁ ଏ ର ଅପୋଜିଟ୍ ବସିନି, ଏ ର ବସିଛି ଇ ହେଲା। ଠିକ୍ ଅଛି, ଦେଖିବା। ଏମ୍ ର ଅପୋଜିଟ୍ ଏନ୍ ବସିଛି, ମେନ୍, ଠିକ୍ ଅଛି। ଆଚ୍ଛା, ତାପରେ ଆଇର ଅପୋଜିଟ୍ ନାହିଁ, ଆଇର ପରେ ଉ ଅଛି। ଆଚ୍ଛା, ତାପରେ ଏକ୍ସ ର ସି ଅଛି, ଠିକ୍ ଅଛି। ଏକ୍ସ ର ଅପୋଜିଟ୍ ସି, ଟି ଅପୋଜିଟ୍ ଜି, ଠିକ୍ ଅଛି। You ର ଅପୋଜିଟ୍ ନାହିଁ, ୟୁ ପରେ କ'ଣ ଏ ଅଛି। ଆଚ୍ଛା, ଆର୍ ପରେ ଆଇ ଅଛି, ଯେଉଁଟାକି ଇଣ୍ଡିଆନ୍ ରେଲୱେ ଅଛି, ଠିକ୍ ଅଛି। ଇ ପରେ କିନ୍ତୁ ଆଇ ବସିଛି। ତ ଏଠି ଦେଖନ୍ତୁ, ଯେତେ ସାରା ଆପଣଙ୍କର କନସୋନାଣ୍ଟ ନମ୍ବର ଅଛି, consonant number A, E, I, O, U, ଏଇ ଚାରିଟାକୁ ଛାଡ଼ିଦେଲେ, ଆଲଫାବେଟ୍ର 26 ଲେଟରରୁ ଏଇ, ସରି, ପାଞ୍ଚଟାକୁ ଛାଡ଼ିଦେଲେ ଆଉ ଯେତେଟା ରହିଲା, ଆଉ କେତେଟା ରହିଲା? 21ଟା। ତ 21ଟା ହେଲା କନସୋନାଣ୍ଟ ନମ୍ବର, ଏଇ ପାଞ୍ଚଟା ହେଲା କ'ଣ? ଭାୱେଲ ନମ୍ବର। ତ କନସୋନାଣ୍ଟ ଯେଉଁ ନମ୍ବରଟି ଅଛି, ତାର ଅପୋଜିଟ୍ ନମ୍ବର ବସୁଛି ଏବଂ ଯେଉଁ ଭାୱେଲ ଅଛି, ଏ ପାଇଁ କ'ଣ ବସୁଛି? ଇ ବସୁଛି। ତାହେଲେ ଏ ପାଇଁ ଇ ବସିଲା, ତାହେଲେ ଗୋଟେ ଭାୱେଲରେ ତା ପରବର୍ତ୍ତୀ ନମ୍ବରଟା ବସୁଛି। ସେଇଭଳିଆ ଏଠି ଦେଖନ୍ତୁ, ମିକ୍ସଚର I, I ପରେ କ'ଣ ବସୁଛି? ଉ ବସୁଛି। ତ ଆଇ ପରେ ଉ ଅଛି, ତ ଉ ବସିଲା। ବୁଝି ହେଉଛି କି? ସେଇ ଟାଇପ୍ର ଫ୍ରଗ୍ସର କେମିତି ହେବ ଦେଖନ୍ତୁ, FROGS, frogs। ତ ଏଫ୍ ର ଅପୋଜିଟ୍ କ'ଣ ଆସିବ? ଏଫ୍ ର ଅପୋଜିଟ୍ ଫ୍ୟୁ, you ଆସିବ। ଆର୍ ଅପୋଜିଟ୍ କ'ଣ ଆସିବ?
ଇଣ୍ଡିଆନ୍ ରେଲୱେ, I ଆସିଯିବ। ଉର ଅପୋଜିଟ୍ କ'ଣ ଆସିବ? ୟୁ ଆସିବ, କାହିଁକିନା ଉ ପରେ ୟୁ ଅଛି। ଭାୱେଲ ଯେଉଁ ନମ୍ବରଟା ଆସୁଛି, ତ ଭାୱେଲର ପରବର୍ତ୍ତୀ ନମ୍ବରଟା ତା ଅପୋଜିଟ୍ରେ ବସୁଛି। ଜିର ଅପୋଜିଟ୍ କ'ଣ? ଗେଟ୍, ଟି ବସିଯିବ। ଏସ୍ର ଅପୋଜିଟ୍ ହାଇସ୍କୁଲ, ତ ଏଚ୍ ବସିଯିବ। ତାହେଲେ I U I U T H, I sorry U I U T H। ତ ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ନମ୍ବର 4 ହେବ। ତ ବୁଝି ହେଉଛି କି ନାହିଁ? ତ ଏଇ ଟାଇପ୍ର ଆପଣମାନଙ୍କର ଆପ୍ରୋଚ୍ ରହିଲେ ନିହାତି ଭାବରେ ଆନ୍ସର୍ କରିପାରିବେ। ବହୁତ ବଢ଼ିଆ କ୍ୱେଶ୍ଚନ୍ ଅଛି। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ କ'ଣ ରହିଛି। Three of the following four letter cluster are alike in certain way, one is different. ତ ଏ ଯେଉଁ ଚାରିଟା ନମ୍ବର ଅଛି, ତ ଏଥି ଭିତରୁ ଡିଫରେଣ୍ଟ କେଉଁଟା? ତ ଆମେ ଦେଖିବା, ଠିକ୍ ଅଛି। K P U Z। ଦେଖନ୍ତୁ, କେ ର ଭ୍ୟାଲୁ କେତେ? 11। ପି ର ଭ୍ୟାଲୁ କେତେ? 16 ହେଲା। You ର ଭ୍ୟାଲୁ କେତେ? 21। ଜେଡ୍ ଭ୍ୟାଲୁ କେତେ? 26। ତ ଏଇଠି ଗୋଟେ ନଜର କରିପାରୁଥିବେ ଆପଣମାନେ, କେତେ ଡିଫରେନ୍ସ? 5, 5, 5। ସେଇଭଳିଆ ଦେଖିବା, ଟି ର 5 ମିଶାଇଲେ ଟି ହେଲା କେତେ? 20। 20ର 5 ମିଶାଇଲେ 25, ଠିକ୍ ଅଛି। 25ର 5 ମିଶାଇଲେ 30, 30 ହେଲେ 26 ପ୍ଲସ୍ ଡି ହେଇଯିବ ଏଟା, ଠିକ୍ ଅଛି। ହେଲା, 4 ହେଇଗଲା। ତ ଆଇର ଭ୍ୟାଲୁ ହେଲା 9, ତ 5 ହେଲା। ତ ସବୁ 5 ଡିଫରେନ୍ସ ଅଛି, ଠିକ୍ ଅଛି। ତାପରେ ନେକ୍ସଟ ଦେଖିବା ଏଲ୍। ଏଲ୍ ହେଲା 12, କ୍ୟୁ ହେଲା 17, ଭି ହେଲା 22, ତାପରେ ଏ ହେଲା 1। ତ ଏଟା 5, ଏଟା 5, ଏଟା ବି 5, ତ 27 ହେଲେ 1 ହେଇଯିବନି କି? ହେଇଯିବ, ଠିକ୍ ଅଛି। ଏଠି ବି ହେଲା 2, ଜି ହେଲା 7, ଏଲ୍ ହେଲା 12, ପି ହେଲା କେତେ? 16। କିନ୍ତୁ ଏଇଠି 5, ଏଇଟା 5 ଅଛି, କିନ୍ତୁ 12, 4, 16, ତ 4 ଡିଫରେନ୍ସ ଅଛି। ତେଣୁ ଏଇଟା ହେଉଛି ଅଲଗା। ତ ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର। ବୁଝି ହେଉଛି କି ନାହିଁ? ବାସ୍, ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 12। ତ ଏଠି ଗୋଟେ ଆପଣଙ୍କର ସିରିଜ ଦେଇଛି, ହେଲା କି? ତ ଏଠି ଗୋଟେ ବଢ଼ିଆ ସୁନ୍ଦର ସିରିଜଟେ ଦେଇଛି, ତ ଆପଣମାନଙ୍କୁ ଫାଇଣ୍ଡ କରିବାର ଅଛି। ତ କ୍ୱେଶ୍ଚନ ମାର୍କର କ'ଣ ହେବ? ତ ଆପଣମାନେ ଭିଡ଼ିଓଟି ପୋଷ୍ଟ କରନ୍ତୁ, ନିଜେ ଟ୍ରାଏ କରନ୍ତୁ ସଲ୍ଭ ପ୍ରଥମେ। ଦେଖନ୍ତୁ, ମୁଁ କହିଦେଉଛି, ଟ୍ରାଏ କରିସାରିଥିବେ ଆପଣମାନେ। ଦେଖନ୍ତୁ, 4 into 1 plus 4 into 1 plus କେତେ? 14 କେ 14, 2 16। ଆଚ୍ଛା, 16 ଦୁନେ 32, 2 34। ଆଚ୍ଛା, ଏଇଟା ହେଲା 16, ଏଇଟା ହେଲା କ'ଣ? 34। 34 ଗୁଣନ 3 ପ୍ଲସ୍ 2, 34 3 4 3 12, 104, ଠିକ୍ ଅଛି। ସେଇଭଳିଆ 104 ଗୁଣନ 4 ପ୍ଲସ୍ 2, 16 17 18 ହେଇଯିବ, 418। ବାସ୍, 418 ଗୁଣନ 5 ପ୍ଲସ୍ 2, ତାହେଲେ 18 ପଞ୍ଚା 90, 2 92 ହେଇଯିବ। ଲାଷ୍ଟ 92 କେଉଁ ଅପସନ୍ ଅଛି? ଏଇ ଅପସନ୍ ଅଛି। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର 4। ବୁଝିହେଲା କି ନାହିଁ? କ୍ଲିୟର? କେଉଁ ଲଜିକ୍ ପଡ଼ିଛି ଜାଣିପାରୁଛନ୍ତି କି ନାହିଁ? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 13। କ୍ୱେଶ୍ଚନ ନମ୍ବର 13 କ'ଣ କହୁଛି? ପେପର ଫୋଲ୍ଡିଂ କ୍ୱେଶ୍ଚନ ପଡ଼ିଛି, ପେପର ଫୋଲ୍ଡିଂ ଆଣ୍ଡ କଟିଂ, ହେଲା। ଦେଖନ୍ତୁ, ଗୋଟେ ଆପଣଙ୍କର ଚାରି ଗୁଣିଆ ପେପରଟେ ଅଛି। ଆପଣ ଗୋଟେ ପ୍ରଥମେ ଚାରି ଗୁଣିଆ ପେପରଟେ ନେବେ, ତାକୁ କ'ଣ କରିବେ? ଭାଙ୍ଗିଦେବେ। କ'ଣ ଯେଉଁ ଆପଣମାନେ ଦେଖିଥିବେ, ଯେଉଁ ଆମର ଡଙ୍ଗା କରନ୍ତି, ତ ସେଇ ଟାଇପ୍ର ଆପଣମାନେ ଭାଙ୍ଗିଦେଲେ ମଝିରୁ। ତ ଭାଙ୍ଗି ଦେଇକି ଗୋଟେ ତ୍ରିଭୁଜ ଭଳିଆ କରିଦେଲେ। ଏ ତ୍ରିଭୁଜ ଭଳିଆ କଲେ, ତାପରେ କ'ଣ କଲେ ନା ପୁଣି ତାକୁ ଥରେ ଭାଙ୍ଗିକି ଆଉ ଗୋଟେ ଛୋଟ ତ୍ରିଭୁଜ କରିଦେଲେ। ଏଇଟା ଭାଙ୍ଗିକି ଛୋଟ ତ୍ରିଭୁଜ କରିଦେଲେ। ବର୍ତ୍ତମାନ ଏଠି ଗୋଟେ ଆପଣଙ୍କର ତ୍ରିଭୁଜ ଭିତରେ, ଏଇଟା ମୁଁ ଆପଣଙ୍କୁ ଦେଖାଇ ଦେଉଛି ବଡ଼ ଆକାରରେ, ଗୋଟେ ତ୍ରିଭୁଜ ଅଛି। ତ୍ରିଭୁଜ ଭିତରେ କ'ଣ ହେଇଛି ନା ଏଇଠି ଗୋଟେ ଗୋଲେଇ ଅଛି, ଏଠି ଗୋଟେ ଆପଣଙ୍କର ଏମିତି ଗୋଟେ ରହିଛି, ଆଉ ଏଠି ଗୋଟେ ଆପଣଙ୍କର ଏମିତି ଗୋଟେ ଛୋଟରେ ରହିଛି। ତ ଏଇଟାକୁ ପୁଣି ଖୋଲିବେ। ଏଇଟାକୁ ଖୋଲିଲା ପରେ ଏଇ ଯେଉଁ ଫିଗରଟା ଅଛି, ତ ଏଠି ଏପଟୁ ଗୋଟେ ପଳେଇ ଆସିବ, ହେଲା କି? ଏପଟୁ ଗୋଟେ ପଳେଇ ଆସିବ ନାହିଁ? ପଳେଇ ଆସିଲା, ଏଇଟା ଗୋଟେ ହେଇଗଲା। ଏଠୁ ଏପଟ ସେଭଳିଆ ଏଇ ତିନିଟା ଯେମିତି ଏପଟ ସେମିତି ପଳେଇ ଆସିବ। ତ ଏପଟ ଯେଉଁ ଏ ତିନି, ଏ ତିନି ଛଅ ହେଇଗଲା। ପୁଣି ଖୋଲିଦେଲେ ଏଠି ଗୋଟେ ପଳେଇ ଆସିବ, ଏଠି ଗୋଟେ ପଳେଇ ଆସିବ। ତାହେଲେ ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଏଠି ଗୋଟେ, ଚାରି ଜାଗା ରହିଯିବ। ତ କେଉଁ ଫିଗର ଚାରି ଜାଗା ଅଛି? ତ ଏଇ ଫିଗରଟାର ଅଛି। ତ ଏଇଟା ହେଉଛି ଆମର ରାଇଟ୍ ଆନ୍ସର। ବୁଝିହେଲା କି ନାହିଁ? ଆପଣମାନେ ନିଜେ ଇମାଜିନେସନ୍ କରିବେ ଏଇ ଜିନିଷ ଟାଇପ୍ର। ତ ଇମାଜିନେସନ୍ କରିକି ଏଇ ଜିନିଷକୁ ଆନ୍ସର କାଢ଼ିବେ, ହେଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14। ତ ଏଇଟା ଆପଣଙ୍କର କ'ଣ ଅଛି? ଗୋଟେ ଇଂଲିଶ ଡିକ୍ସନାରୀର କ୍ୱେଶ୍ଚନ ଅଛି। ତ ଇଂଲିଶ ଡିକ୍ସନାରୀ ମାନେ କ'ଣ? ତ ଆପଣମାନେ ଯଦି ଏଇ ଯେଉଁ ରହିଛି 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, ତ ୟାକୁ ଆପଣମାନେ ସଜେଇକି ଲେଖିବେ। ସଜେଇକି ଲେଖିଲେ ଡିକ୍ସନାରୀରେ କେଉଁଟା ସର୍ବପ୍ରଥମେ ଆସିବ, ତାପରେ କେଉଁଟା ଆସିବ, ତାପରେ କେଉଁଟା ଆସିବ, ତ ଆପଣଙ୍କୁ ଫାଇଣ୍ଡ ଆଉଟ୍ କରିବାର ଅଛି, ଠିକ୍ ଅଛି। ଦେଖନ୍ତୁ, ଆପଣମାନଙ୍କର ଯଦି ଦେଖିବା P R E P R E P R I P R I P R I, ତ ଆଇ ଆଗେ ଆସିବ ନା ୟୁ ଆଗେ ଆସିବ? ଇ ଆସିବ ଆଗେ। ଓବିୟସଲି ଇ ଆଗେ ଆସିବ। ଆଲଫାବେଟିକା ଯଦି ଦେଖୁଛନ୍ତି, A B C D E F G, E ପରେ F G H I J K I ଆସୁଛି। ତ ଇ ପରେ ଆଇ ଆସୁଛି ନା, ତାହେଲେ ଓବିୟସଲି କ'ଣ ହେବ? ଇ ଆଗେ ଆସିବ। ତ ପି ଆର୍ ଇ, ଏଠି ପି ଆର୍ ଇ, ତାପରେ ପି ଅଛି, ଏଠି ଏସ୍ ଅଛି। ପି ଆସି ଆଗେ ଆସିବ ନା ଏସ୍ ଆଗେ ଆସିବ? ପି ଆସିବ ଆଗେ। ତାହେଲେ ପ୍ରଥମ 2 ନମ୍ବର ଅପସନ୍ ଆସିବ, ତାପରେ 1 ନମ୍ବର ଆସିବ। ବୁଝିହେଲା କି ନାହିଁ? ତାପରେ ଏଇ ତିନିଟା ଭିତରୁ ପୁଣି ଆଗେ କିଏ ଆସିବ? ପି ଆର୍ ଆଇ ଅଛି, P R I P R I, ଏଠି ଉ ଅଛି, ଏଠି ଏନ୍ ଅଛି, ଏଠି ସି ଅଛି।
ତ ଓବିୟସଲି ସିଟା ଆଗେ ଆସିବ। ତାହେଲେ 5 ନମ୍ବର ଆସିଲା, ତାପରେ 5 ନମ୍ବର ଆସିଲା, ତାପରେ ଠିକ୍ ଅଛି। ତାପରେ ଏନ୍ ଆସିବ ନା, ତାପରେ ଏନ୍ ଆସିବ ନା ତାପରେ ଉ ଆସିବ? ଓବିୟସଲି ଏନ୍ ଆସିବ, ଏନ୍ ପରେ ଉ। ତ ଓବିୟସଲି 4 ଆଇଲା, ତାପରେ ଆସିବ 3। ତାହେଲେ 2 1 5 4 3, 2 1 5 4 3, ଅପସନ୍ ନମ୍ବର 3 ହେବ ରାଇଟ୍ ଆନ୍ସର୍। ବୁଝିହେଉଛି? ଏଇଟା ହେଲା ଆଲଫାବେଟିକାଲି ଇଂଲିଶର କ୍ୱେଶ୍ଚନ୍। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ୍ ନମ୍ବର 15। ତ ଏ କ୍ୱେଶ୍ଚନ୍ ନମ୍ବର 15ଟା ମୁଁ ଛାଡ଼ିଦେଲି, ଏଇଥିପାଇଁ ଛାଡ଼ିଦେଲି, ମୁଁ ଅଲରେଡ଼ି ଏଇ ଯେଉଁ ମାନେ ଯେଉଁ ରହିଛି ଏଇଟା 22 ଫେବୃଆରୀ 2012। ତ ଏଇ ଯେଉଁ ଦିନଟା କେଉଁ ବାରରେ ପଡ଼ିଥିଲା? ମନେକର ଆପଣଙ୍କର କହିବେ ଆମର ସ୍ୱାଧୀନତା ହେଇଥିଲା 1947 ମସିହା ଅଗଷ୍ଟ ମାସ 15 ତାରିଖ। ତ ଏଇଟା କେଉଁ ଡେଟ୍ରେ ଆପଣଙ୍କର ସ୍ୱାଧୀନ ହେଇଥିଲା, କେଉଁ ଦିନ ଏଇଟା ସ୍ୱାଧୀନ ହେଇଥିଲା ବୋଲେ କି ବାର ପଡ଼ିଥିଲା? ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ ମନେକର 9 ଜାନୁଆରୀ 1975 ମନେକର ଆପଣଙ୍କର ଡେଟ୍ ଅଫ୍ ବାର୍ଥ, ତାହେଲେ ଏଇଟା କି ବାରରେ ପଡ଼ିଥିଲା? ତ ଏଇଟାର ଟ୍ରିକ୍ ମୁଁ ଅଲରେଡ଼ି ଆପଣମାନଙ୍କୁ କହିସାରିଛି, ହେଲା କି? ତ ଏଇଟାରେ ମୁଁ କହିଲେ ଟାଇମ୍ ୱେଷ୍ଟ ହେବ ଅଧିକା, ତ ମୁଁ ସେଥିପାଇଁ ଏଇଟାକୁ ଆପଣଙ୍କୁ ଛାଡ଼ିଦେଲି। ତ ଆପଣମାନେ ଯଦି ଦେଖିନାହାନ୍ତି ସେ କ୍ଲାସେସଟା, କ୍ୟାଲେଣ୍ଡରର ପୁରା କ୍ଲାସେସ୍ କରିଥିଲି, ପୁରା କମ୍ପ୍ଲିଟଲି କ୍ୟାଲେଣ୍ଡର ଆପଣମାନଙ୍କୁ ବୁଝେଇଛି। ତ ଆପଣମାନେ ଆମ ପ୍ଲେ ଲିଷ୍ଟକି ଯିବେ କିମ୍ବା ଭିଡ଼ିଓକୁ ଯିବେ, ନହେଲେ ସର୍ଚ୍ଚ କରିବେ କ୍ୟାଲେଣ୍ଡର ବାଇ ପ୍ରଦୀପ ସାର୍ କିମ୍ବା calendar by exam crack by Pradeep। ତ ଏମିତି ସର୍ଚ୍ଚ କରିଦେବେ, ତ ଆପଣଙ୍କୁ ଆସିଯିବ। ଯଦି ଆପଣମାନେ ପାଉନାହାନ୍ତି, ଯଦି ଆପଣମାନେ କ୍ୟାଲେଣ୍ଡର ମାନେ ଯେଉଁ ଭିଡ଼ିଓଟା ପାଉନାହାନ୍ତି, ମୋତେ କମେଣ୍ଟ ବକ୍ସରେ ତଳେ କମେଣ୍ଟ କରିଦେବେ, ଆମେ ଭିଡ଼ିଓଟା ପାଉନୁ। ତ ଆପଣମାନଙ୍କୁ ମୁଁ ସେ କମେଣ୍ଟ ବକ୍ସରେ ଯେଉଁଠି ଥିବ, ମୁଁ ସେଠି ଆପଣଙ୍କୁ ପିନ୍ କରିଦେବି। ବୁଝିହେଲା? ଏଇ କ୍ୱେଶ୍ଚନଟା ମୁଁ ଛାଡ଼ିଲି, ତ ଆପଣମାନେ ସେଟାକୁ ଦେଖିବେ। କ୍ଲାସେସ୍ ଦେଖି ସାରିଲା ପରେ ତ ୟାର ଆନ୍ସର୍ କରିବେ, ଆନ୍ସର୍ କରିକି ମୋତେ କମେଣ୍ଟରେ ଜଣାଇବେ, ଠିକ୍ ଅଛି? ଯିଏ ଆନ୍ସର୍ ଠିକ୍ ଜଣାଇବ, ତ ମୁଁ ନେକ୍ସଟ କ୍ଲାସରେ ତା ନାଁ କହିବି, ହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 16। ତ ଏଇଟା ଗୋଟେ ଆପଣଙ୍କର ଭେନ୍ ଡାଇଗ୍ରାମର କ୍ୱେଶ୍ଚନ ଅଛି, କିନ୍ତୁ ଗୋଟେ ଅଲଗା ଟାଇପ୍ର। କ'ଣ କହିଛି? Rhombus represent psychologist. ତାହେଲେ ରମ୍ବସଟା କ'ଣ ହେଉଛି? ସାଇକୋଲୋଜିଷ୍ଟ। ତାହେଲେ ସାଇକୋଲୋଜିଷ୍ଟ ହେଲା, ଠିକ୍ ଅଛି। ତାପରେ କହିଛି triangle represent corporate employees. ଟ୍ରାଙ୍ଗେଲଟା ହେଲା କ'ଣ? କର୍ପୋରେଟ୍ ଏମ୍ପ୍ଲୟ, ଠିକ୍ ଅଛି। Circle represent father, circle represent father, ଠିକ୍ ଅଛି, okay. Then how many psychologist are, ସେ ଯୋଉଠି କ୍ୱେଶ୍ଚନ୍ ଯୋଉଠି ଲେଖିବା, ହାଉ ମେନି ସାଇକୋଲୋଜିଷ୍ଟ, ସାଇକୋଲୋଜିଷ୍ଟ ମାନେ ନିହାତି ଏଇ ଯୋଉ ରମ୍ବସ ଭିତରେ ଆସିବ। ସାଇକୋଲୋଜିଷ୍ଟ କହିଛି, ତା ଭିତରେ କିଏ ଅଛି? 6, 12, 11, 16 ଏମିତି ଅଛନ୍ତି। ଆଚ୍ଛା, how many psychologist are corporate employee? Corporate employee ମାନେ ଟ୍ରାଙ୍ଗଲ ଭିତରେ ଆସିବା ଦରକାର। ତାହେଲେ କେବଳ 6 ଆଉ 11 ଆସୁଛି। 6 11 ଭିତରେ ଗୋଟେ ଆନ୍ସର ହେବ, ବଟ୍ not father. Father ଭିତରେ ଆସିବ ନାହିଁ, ତାହେଲେ 11 ଆସିବ ନାହିଁ। ସାର୍କଲ ଭିତରେ 11 ଯାଉଛି ନା, ତ 11 ଆସିବ ନାହିଁ। ଆଉ କୋଉଟା ବଳି ପଡ଼ିଲା? କେବଳ 6ଟା ନା, ତ ରାଇଟ୍ ଆନ୍ସର ହେବ 6। ବୁଝିଲା କି? ତ ଆପ୍ରୋଚଟା ଏଇ ଟାଇପ୍ର ଆପଣମାନେ ରଖିବା ଦରକାର। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ଆଫ୍ରିକା ହେଲା ଆଲଜେରିଆ, ଆଫ୍ରିକା ଆଲଜେରିଆଟା। ତ ସାଉଥ ଆଫ୍ରିକାରେ କ'ଣ ହେବ ନା ଆର୍ଜେଣ୍ଟିନା। ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର 2। ଏଟା ଆପଣଙ୍କର ଜିକେ କ୍ୱେଶ୍ଚନ ରହିଲା। ତ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ନେକ୍ସଟ କ୍ୱେଶ୍ଚନଟି ଆପଣଙ୍କର ଏଟା ରଙ୍ଗ ଅଛି, ହେଲା? ଏଇ କ୍ୱେଶ୍ଚନଟା ରଙ୍ଗ ଅଛି, ଆପଣମାନଙ୍କର ଆପ୍ରୋଚ ଦେଖିବେ, ଏଟା ରଙ୍ଗ ଥିବ, ଠିକ୍ ଅଛି। ମୁଁ ଏହାର PDF provide କରିଦେବି ଆପଣଙ୍କୁ ଟେଲିଗ୍ରାମରେ, ଜଏନ୍ ହେଇଯାଆନ୍ତୁ। ଯେଉଁମାନେ ଜଏନ୍ ହେଇନାହାନ୍ତି ଟେଲିଗ୍ରାମରେ, ତ ସର୍ଚ୍ଚ କରନ୍ତୁ ଏକ୍ଜାମ୍ କ୍ରାକ୍ ବାଏ ପ୍ରଦୀପ, ଏଇଟାକୁ ସର୍ଚ୍ଚ କରନ୍ତୁ ଟେଲିଗ୍ରାମରେ, ତ ଆପଣମାନେ ଆମ ଚ୍ୟାନେଲ୍ ଆସିଯିବ, ଜଏନ୍ ହେଇପାରିବେ। ନଚେତ୍ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ତ ଆପଣମାନେ ଜଏନ୍ ହେଇପାରିବେ। ଯଦି କିଛି ଡାଉଟ୍ ହେଉଛି, ଆପଣମାନେ 7894282078 ଏଇ ନମ୍ବରରେ ମୋତେ ଜଏନ୍ କରିବା ପାଇଁ କହିବେ, ମୁଁ ଆପଣଙ୍କୁ ଜଏନ୍ କରିଦେବି, ଠିକ୍ ଅଛି। ତ ନେକ୍ସଟକୁ ଯିବା, କ୍ୱେଶ୍ଚନ୍ ନମ୍ବର 19। ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 19 କ'ଣ କହୁଛି? ୟା ଭିତରୁ କେଉଁଟା ଅଲଗା ଅଛି, ଡିଫରେଣ୍ଟ ୱାର୍ଡ? ଓସ୍ଲୋ, ବଥ୍, ପେସୋ, ରିଆଲ। ତ ଏମାନଙ୍କ ଭିତରୁ କେଉଁଟା ଅଲଗା ଅଛି? ରିଆଲଟା ଗୋଟେ କରେନ୍ସି, ପେସୋଟା ଗୋଟେ କରେନ୍ସି, ବଥଟା ଗୋଟେ କରେନ୍ସି, କିନ୍ତୁ ଓସ୍ଲୋଟା ହେଉଛି ଗୋଟେ ଷ୍ଟେଟ୍ର, ସରି, ଗୋଟେ କଣ୍ଟ୍ରିର ହେଉଛି କ୍ୟାପିଟାଲ ଓସ୍ଲୋ। ନରୱେର ହେଉଛି ଓସ୍ଲୋ, ହେଲା? ନରୱେର ହେଲା ଓସ୍ଲୋ। ନରୱେରେ କ'ଣ ହୋଇଥାଏ? ଗୋଟେ ଜିକେ କ୍ୱେଶ୍ଚନ୍। ନରୱେରେ ହେଉଛି ଆପଣଙ୍କର ନୋବେଲ ପ୍ରାଇଜ୍ ଦିଆଯାଇଥାଏ। ନୋବେଲ ପ୍ରାଇଜଟା କୋଉଠି ଦିଆଯାଇଥାଏ? ନରୱେରେ। ସମସ୍ତ ନୋବେଲ ପ୍ରାଇଜ୍ ନୁହେଁ, କେବଳ ପିସ୍ ପାଇଁ, ଶାନ୍ତି ପାଇଁ ନୋବେଲ ପ୍ରାଇଜଟା ଆପଣଙ୍କର ନରୱେର ଓସ୍ଲୋ ଠାରେ ଦିଆଯାଇଥାଏ। ଆଉ ସମସ୍ତ ନୋବେଲ ପ୍ରାଇଜ୍ ଗୁଡ଼ିକ ଆପଣଙ୍କର ସ୍ୱିଡେନ, ହେଲା, ସ୍ୱିଡେନର ଷ୍ଟକହୋମ, ସ୍ୱିଡେନର ଷ୍ଟକହୋମ ଠାରେ ଦିଆଯାଇଥାଏ ସମସ୍ତ ନୋବେଲ ପ୍ରାଇଜ୍। କେବଳ ପିସ୍ଟା, ଶାନ୍ତି ପ୍ରାଇଜଟା ନରୱେର ଓସ୍ଲୋ ଠାରେ ଦିଆଯାଇଥାଏ, ସେଇଟା ହେଉଛି ନରୱେର ଓସ୍ଲୋ। ଆଉ ସବୁ ଗୁଡ଼ିକ ହେଉଛି କରେନ୍ସି, ଏଇଟା ହେଉଛି ଆପଣଙ୍କର କ୍ୟାପିଟାଲ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 20। ଏଟା ଗୋଟେ ଆପଣଙ୍କର ରହିଛି ଫିଗର MN। ତ ଏଟା ଆପଣଙ୍କର କି ଫିଗର ନା ଏଟା ଗୋଟେ ଆପଣଙ୍କର ମିରର। ଯଦି ମିରରଟି ଏମିତି ରୁହେ, ତ ଆପଣଙ୍କର କେମିତି ଫର୍ମେସନ୍ ହେବ? ତ ଏଇଟା ଯୋଉଟା ପାଖେଇକି ଥିବ, ସେଇଟା ପାଖେଇକି ରହିବ, ଯୋଉଟା ଦୂରେଇକି ଥିବ, ସେଇଟା ଦୂରେଇକି ରହିବ। ତାପରେ ଏଟା ଏ ଅଛି ଏମିତି, ତ ଆପଣଙ୍କର ଏ ଆସିଯିବ ଏମିତି, ହେଲା?
ଏମିତି ଆସିବ ଏଟା, ଠିକ୍ ଅଛି। ତାପରେ ଡବ୍ଲୁଟା ଯେମିତି ଥିଲା ସେମିତି ରହିବ, ଠିକ୍ ଅଛି। ତାପରେ ଆପଣଙ୍କ ଏମ୍ଟା କ'ଣ ହେଇଯିବ? ଆପଣଙ୍କର ଏମିତି ହେଇଯିବ, ଏମିତି ହେଇକି ଏଇରକମ ହେଇଯିବ ଏମ୍ଟା, କ୍ଲିୟର। ତାପରେ ଏଫ୍ଟା କେମିତି ହେଇଯିବ? ତ ଏଫ୍ଟା ଏମିତି ହେଇଯିବ, ଏମିତି ହେଇଯିବ, ଏମିତି ହେଇଯିବ। ତ ଏଇ ଟାଇପ୍ର କେଉଁ ଫିଗରଟି ଅଛି? ତ ଅପସନ୍ ନମ୍ବର 4 ଅଛି। ତ ଅପସନ୍ ନମ୍ବର 4 ହେଉଛି ୟାର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ କ୍ୱେଶ୍ଚନ୍ ଯିବା, Question number 21। Question number 21 କ'ଣ କହୁଛି ଦେଖନ୍ତୁ। ତ ଏଠି ଆପଣଙ୍କର ଗୋଟେ ଫିଗର ରହିଛି, ହେଲା। ୟା ପରେ ଏଇଟା ଆସିଛି, ୟା ପରେ ଏଇଟା ଆସିଛି, ତ ୟା ପରେ କୋଉଟା ଆସିବ ମାଗିଛି। ଦେଖନ୍ତୁ, ଏଠି ଗୋଟେ ଆପଣଙ୍କର ଲଜିକ୍ ଫାଇଣ୍ଡ ଆଉଟ୍ କରନ୍ତୁ। ଏଇଟା ମଝିରେ ଥିଲା, ଏଇଟା ଏ କୋଣକୁ ପଳେଇଲା, ତାପରେ ଏଠିକି ପଳେଇଲା, ତାପରେ ପୁଣି ମଝିକି ଯିବ। ତାହେଲେ ମଝିରେ ଆପଣଙ୍କର ରହିବ ପେଣ୍ଟାଗନଟା, ମଝିରେ ରହିଲା ପେଣ୍ଟାଗନ, ବୁଝିଲା? ତ ଆପଣମାନେ ଅପସନ୍ ଗୁଡ଼ିକ ଦେଖନ୍ତୁ କୋଉଠି ପେଣ୍ଟାଗନ ଅଛି। ତ ଆମର ଅପସନ୍ ଏଟାରେ ତ ହେବନି, ଏଟା ହେବନି, ତା ଅପସନ୍ ନମ୍ବର 2 ଆଉ ଅପସନ୍ ନମ୍ବର 3 ବଞ୍ଚିଲା। ଦେଖିବା ତାପରେ ନେକ୍ସଟ ଅପସନ୍ ନମ୍ବର 2 ଆଉ 3 ବଞ୍ଚିଛି। ତ ନେକ୍ସଟ ଦେଖିବା କ'ଣ ଅଛି। ଦେଖନ୍ତୁ, ଏ ଟ୍ରାଙ୍ଗେଲ, ତ ଟ୍ରାଙ୍ଗେଲ ଏ କୋଣରେ ଥିଲା, ତ ଏ କୋଣକୁ ପଳେଇଲା, ହେଲା। ଟ୍ରାଙ୍ଗେଲ ଏଠି ଥିଲା, ଏ କୋଣକୁ ପଳେଇଲା, ପୁଣି ମଝିକି ଯାଇଛି, ପୁଣି କ'ଣ ହେବ? କୋଣକୁ ଯିବ। ତାହେଲେ କୋଣକୁ ଯିବ, ଯେଉଁ କୋଣକୁ ଯିବ, ତ କେଉଁ ଏଟାରେ ମଧ୍ୟ ଅଛି, ଏଟାରେ ମଧ୍ୟ ଅଛି, ଠିକ୍ ଅଛି। ତାପରେ ଆଉ ଗୋଟେ ଦେଖିବା ଏଇ ଫିଗରଟା। ଏଇ ଫିଗରଟା ଦେଖନ୍ତୁ, ଏଠି ଥିଲା, ଏଠି ପଳେଇଲା, ପୁଣି ଏଠି ଅଛି, ଏଠି ପଳେଇ ଆସିବ। ତାହେଲେ ଏଇ କୋଣ ରହିବ। ତ ଏଇ କୋଣ ରହିଲେ ଆମର ଏଟାରେ ବି ଅଛି, ଏଟାରେ ବି ଅଛି, ଠିକ୍ ଅଛି। କିନ୍ତୁ ଏଇ ଯେଉଁ କଳା ଚିହ୍ନଟା ତଳକୁ ରହିବ ନା ଉପରକୁ ରହିବ? ତଳକୁ ରହିବ, କିନ୍ତୁ ଏଠି ଉପରକୁ ଅଛି। ଏଇ ଯେଉଁ ପୁରା ଡାର୍କେନିଂ ପ୍ଲେସଟା ଉପରକୁ ଅଛି, ଏଠି ତଳକୁ ଅଛି, ତ ତଳକୁ ରହିବ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର 2। ବୁଝିଲା କି ନାହିଁ? ଠିକ୍ ଅଛି। ତ ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 22। ପୋଷ୍ଟେଡ୍ is ଲେଖା ହେଇଛି ଏମିତି, ତା କାଉଣ୍ଟସଟା କ'ଣ ହେବ? ପୋଷ୍ଟେଡଟା ଲେଖା ହେଇଛି ଏମିତି, POSTED। ଯେତେବେଳେ ଆପଣମାନେ ନ କରିପାରିବେ, ସେଟା ତଳକୁ ତଳକୁ ଲେଖିଦେବେ, ଜାଣିପାରିବେ। ଟି, ତାପରେ ପି, ତାପରେ କ୍ୟୁ, ତାପରେ ଇ, ତାପରେ ଏଫ୍, ତାପରେ ୟୁ। ସେଟା କାଉଣ୍ଟସଟା କ'ଣ ହେବ? COUNTS, counts. ଦେଖନ୍ତୁ, ଏସ୍ ପରେ ଟି, ପି ପରେ କ୍ୟୁ, ଓ ପରେ ପି, ଟି ପରେ ୟୁ, ଡି ପରେ ଇ, ଇ ପରେ ଏଫ୍। ଲେଖିଦେଲି ବୋଲେ ସାଙ୍ଗେ ସାଙ୍ଗେ ଜାଣିପାରିଲି। ସେମିତି ସି ପରେ ଏଠି ଆସିବ ଡି, ୟୁ ପରେ ଆସିବ ଏଠି କ'ଣ? ଭି, ଓ ପରେ ଆସିବ ପି। ତାହେଲେ ଭି ପି ଡି ଫାଷ୍ଟ ଆସିବ। ଭି ପି ଡି କେଉଁ ଅପସନ୍ରେ ଅଛି? ତ ଗୋଟିଏ ଅପସନ୍ ଅଛି, ତ ଆଉ ଅପସନ୍ କାଢ଼ିକି ଟେନସନ୍ ଦେବା ଦରକାର ନାହିଁ। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର 1। ବୁଝିହେଲା? ନେକ୍ସଟ କ୍ୱେଶ୍ଚନକୁ ଯିବା। ଅପସନ୍ ଗୁଡ଼ିକ ୟୁଜ୍ କରିବେ, କ୍ୱେଶ୍ଚନର ଅପସନ୍ ଗୁଡ଼ିକ ହେଉଛି ମୁଖ୍ୟ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ଡେସ୍କ୍ରିପ୍ଟିଭ ତ ପଚାରୁନି, ଆନ୍ସର ମାରିବାର ଅଛି। ତ ଆପଣ ଏଠି ଅଯଥା କାହିଁ ଟାଇମ୍ ୱେଷ୍ଟ କରିକି ସବୁ ଲାଷ୍ଟ ପର୍ଯ୍ୟନ୍ତ କାଢ଼ୁଥିବେ? ଯେଉଁଠି ଟିକେ ପାଇଗଲେ ତ ମାରିଦେଲେ ଚାଲିଲେ, ହେଲା। ନେକ୍ସଟ କ୍ୱେଶ୍ଚନକୁ ଦେଖିବା। Four number are given. ତ ଚାରିଟା ନମ୍ବର ଏଠି ଅଛି, କୋଉଟା ଅଲଗା ବୋଲି କହିଛି। ଏଠି ଦେଖନ୍ତୁ, 17 ସ୍କୋୟାର ହେଉଛି 289, 15 ସ୍କୋୟାର ହେଲା 225, 22ର ସ୍କୋୟାର ହେଲା 284, 18 ସ୍କୋୟାର ହେଲା 324, କିନ୍ତୁ 322 ଅଛି। ତ ଏଇଟା ଅଲଗା ଅଛି। ତ ରାଇଟ୍ ଆନ୍ସର ହେବ ଅପସନ୍ ନମ୍ବର 1। ବୁଝିହେଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 24। କ୍ୱେଶ୍ଚନ ନମ୍ବର 24 କ'ଣ କହୁଛି ଦେଖନ୍ତୁ। ଏଟା ଆପଣଙ୍କର ଗୋଟେ ଅଛି କ'ଣ ନା ଗୋଟେ ଫିଗରଟେ ଦେଇଛି। ତ ଏଇ ଫିଗର ସେ କହୁଛି, ଏଟା ଗୋଟେ ଆପଣଙ୍କର କ୍ୟୁବ୍ର କ୍ୱେଶ୍ଚନ, ସରି, ଡାଇସ୍ର କ୍ୱେଶ୍ଚନ ହେଲା। ଡାଇସ୍ର କ୍ୱେଶ୍ଚନ ମୁଁ କହିଥିଲି, ଏଇ ଟାଇପ୍ର ଥିଲେ କ'ଣ ହେବ? ୟାର ଅପୋଜିଟ୍ କ'ଣ ଆସିବ? ଟି ଆସିବ। ତାର ଏସ୍ ଅପୋଜିଟ୍ ଆସିଲା ଟି। ଗୋଟେ ଛାଡ଼ି ଗୋଟେ, ସିର ଅପୋଜିଟ୍ ଡବ୍ଲୁ, ଗୋଟେ ଛାଡ଼ି ଗୋଟେ ରହିବ। ସିର ଅପୋଜିଟ୍ ହେଲା ଡବ୍ଲୁ। ଭିର ଅପୋଜିଟ୍ କ'ଣ ଆସିବ? କ୍ୟୁ। ତାହେଲେ ଭିର ଅପୋଜିଟ୍ ହେଲା କ୍ୟୁ। ତ ସେ ପଚାରିଛି କ'ଣ, କୋଉଟା ଗୋଟେ ଅପୋଜିଟ୍ ଫେସ୍ରେ ରହିବ। ତାହେଲେ ସିର ଆସିବ ଡବ୍ଲୁ, କେବଳ ସିର ଆସିବ ଡବ୍ଲୁ। ତ ଅପସନ୍ ନମ୍ବର 4 ହେବ ୟାର ରାଇଟ୍ ଆନ୍ସର। ବୁଝିଲା କି ନାହିଁ? ନେକ୍ସଟ କ୍ୱେଶ୍ଚନକୁ ଯିବା, ଆଜିର ଶେଷ କ୍ୱେଶ୍ଚନ ଦେଖନ୍ତୁ, 4373, 4373। ତ ଆପଣମାନେ ଫାଇଣ୍ଡ ଆଉଟ୍ କରନ୍ତୁ। 4 ଯଦି ଆମେ କ୍ୟୁବ୍ କରୁଛନ୍ତି, 4 ଚଉ 16, 64। 3ର ସ୍କୋୟାର ଯଦି କରୁଛନ୍ତି, 3 3 9, ତ 64 ପ୍ଲସ୍ 9 କେତେ ହେଉଛି? 73 ହେଉଛି କି ନାହିଁ? ହେଉଛି, ଠିକ୍ ଅଛି। ତ 5ର ଏଠି କ୍ୟୁବ୍ କରିବା, ପ୍ଲସ୍ 4 ଏଠି ସ୍କୋୟାର କରିବା, 5 25 125, 125 ପ୍ଲସ୍ 16 141 ହେଉଛି କି ନାହିଁ? ହେଉଛି। ତ ଏଇଟା ହେବ ସେଇ ଲଜିକ୍ରେ। ତାହେଲେ ପ୍ରଥମଟାର କ୍ୟୁବ୍ ହେବ, ଦ୍ୱିତୀୟଟାର ସ୍କୋୟାର ହେବ, ମିଶାଯିବ, ଲାଷ୍ଟ ନମ୍ବର ଆସିବ। ତ ପ୍ରିଭିୟସ୍ ଗୋଟେ କରିଥିଲେ ମଧ୍ୟ ଠିକ୍ ଅଛି। ତ ଏଇ ଟାଇପ୍ର ଆପଣଙ୍କ ଲଜିକ୍ ଫାଇଣ୍ଡ ଆଉଟ୍ କରିବାକୁ ପଡ଼ିବ। ଏଇ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ତ ଆପଣମାନେ ଧ୍ୟାନ ଦିଅନ୍ତୁ, ଏଇ ଟାଇପ୍ର କ୍ୱେଶ୍ଚନ୍କୁ ଏଇ ଟାଇପ୍ର ସଲ୍ଭ କରିବେ। ଦେଖିବ, ଏଇ ଯେଉଁ ନମ୍ବର ଗୁଡ଼ିକ ଅଛି, ତ କେଉଁ ଲଜିକ୍ରେ ଆପଣଙ୍କର ନମ୍ବରଟା ଫର୍ମେସନ୍ କରାହେଇଛି, ତ ସେଇ ଲଜିକ୍ଟାକୁ କେଉଁ ଅପସନ୍ରେ ଆପଣଙ୍କର ପୁଟ୍ କଲାବେଳକୁ ସାଟିସ୍ଫାଏ କରୁଛି, ତ ସେଇଟା ହେବ ରାଇଟ୍ ଆନ୍ସର୍। ବୁଝିହେଲା? ଏଇ ଥିଲା ଆପଣଙ୍କର 25ଟା କ୍ୱେଶ୍ଚନ୍, ବହୁତ ଇମ୍ପୋର୍ଟାଣ୍ଟ, ଏସ୍ଏସ୍ସିର ପ୍ରିଭିୟସ୍ ଇୟର୍ରେ ଆସିଥିବା କ୍ୱେଶ୍ଚନ୍। ତ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ମୁଁ ଡିସ୍କସନ୍ କଲି। ତ ଏଇ ଟାଇପ୍ର ଲଜିକ୍ ଆପଣମାନେ ଏକ୍ଜାମ୍ରେ ଆପ୍ଲାଏ କରନ୍ତୁ। ତ ଡେଫିନେଟଲି ଆପଣମାନେ, ମୁଁ ଏଠି 25ଟା କ୍ୱେଶ୍ଚନ୍କୁ ମାନେ ବୁଝେଇଲି ବୋଲି ଆପଣମାନଙ୍କୁ ଏତିକି ସମୟ ଗଲା, ଠିକ୍ ଅଛି। ଯଦି ମୁଁ ମାନେ କରେଇଥାନ୍ତି, ତ ଆପଣମାନେ ବହୁତ ଶୀଘ୍ର ଆନ୍ସର୍ କରିପାରିଥାନ୍ତେ, ମାନେ ସାଙ୍ଗେ ସାଙ୍ଗେ ଆନ୍ସର୍ କରିପାରିଥାନ୍ତେ। ଏଇ ଟାଇପ୍ର ଆପଣମାନେ ଆପ୍ରୋଚ୍ ନେବେ ତ ଆପଣମାନେ ବହୁତ ଶୀଘ୍ର ୟାର ଆନ୍ସର୍ କାଢ଼ିପାରିବେ। ଠିକ୍ ଅଛି, ତ ଆଜି ପାଇଁ ଥିଲା ଏତିକି। କ୍ଲାସ୍ଟି କେମିତି ଲାଗିଲା ମୋତେ ଜଣାଇବେ କମେଣ୍ଟ କରିକି। ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିବେ ଆଉ ନିଜର ମତାମତ ଦେବେ। କମେଣ୍ଟ ବକ୍ସରେ ଆପଣ ଖୋଲା ହେଇଛି, ଆପଣମାନେ ଯାହା ଦେଇପାରିବେ କମେଣ୍ଟ ବକ୍ସରେ। ଭଲ ଲାଗୁଛି ଭଲ ଦେବେ, ଖରାପ ଲାଗୁଛି ଖରାପ ଦେବେ। ନିହାତି ଭାବରେ ଆମେ ସମସ୍ତଙ୍କ କମେଣ୍ଟ ପଢ଼ୁଛୁ। ଠିକ୍ ଅଛି, ତ ଧନ୍ୟବାଦ, ଆଜି ପାଇଁ ଏତିକି ରହିଲି। ସମସ୍ତଙ୍କୁ ଜୟ ଜଗନ୍ନାଥ, ଅଲ୍ the best. ଆସନ୍ତାକାଲି ଆପଣଙ୍କର ଏକ୍ଜାମଟି ଭଲ ହଉ। ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ ସମସ୍ତଙ୍କୁ, ଶୁଭରାତ୍ରି, ଜୟ ଜଗନ୍ନାଥ।